ଜୟ ଜଗନ୍ନାଥ ପ୍ରଭୁ। Hello everyone, welcome to Crack Government Exam. ତ ଚାଲନ୍ତୁ, ଆଜି ଆମେ ଡିସ୍କସନ୍ କରିବା ସୁପର ଇମ୍ପୋର୍ଟାଣ୍ଟ, ଯେଉଁଗୁଡ଼ାକ ଏକ୍ଜାମରେ ରିପିଟେଡଲି ପଡ଼େ, ସେଇ କ୍ୱେଶ୍ଚନକୁ ନେଇ ମୁଁ ଆଜି ଏଜ୍ ଏ ଟେଷ୍ଟ ହିସାବରେ ଆପଣଙ୍କ ସହିତ ଆଲୋଚନା କରିବି। ଇକୋନୋମିକ୍ସର ଟପ୍ ସିଲେକ୍ଟେଡ୍ MCQs। Upcoming exam ସବୁ ବହୁ କମ୍ ଦିନ ରହିଲା। SI, RI, ICDS, ARI, ଅମିନ ସବୁ ଏକ୍ଜାମ ପାଇଁ ପୁରା ରାମବାଣ ଭଳିଆ କ୍ଲାସଟିଏ ରହିବ। ଆପଣମାନେ ଜାଣିଛନ୍ତି, ଡେଲି ବେସିସ୍ରେ ମୁଁ କ୍ଲାସ୍ କରୁଛି। ଆଉ କୁଇଜ୍ ଦେଉଛନ୍ତି ନା ନାହିଁ ଡିଅର୍? ଡେଲି କୁଇଜ୍ ଦିଅନ୍ତୁ। ଗ୍ରୁପରେ ମୁଁ ଆପଣଙ୍କ ଡେଲି କୁଇଜ୍ ପକାଉଛି। ପ୍ରାକ୍ଟିସ୍ ସେଟ୍ ପାଖାପାଖି ଗୋଟାଏ ପଡ଼ିଗଲାଣି, ବୁଝିଲେ କି ନାହିଁ? 55-60ରୁ ଅଧିକା ପ୍ରାକ୍ଟିସ୍ ସେଟ୍ ପାଇସାରିଲେଣି। ପ୍ଲସ୍ ଆଗକୁ ଗୋଟାଏ ପ୍ରାକ୍ଟିସ୍ ସେଟ୍ ପଡ଼ିବ। ଏଇ କ୍ୱେଶ୍ଚନ୍ ବି ମନେ ଦେଇକି ଶୁଣିବେ, ୟାର ବି କୁଇଜ୍ କରେଇବି। କ୍ଲିଅର? ତେଣୁ ସ୍ୱତନ୍ତ୍ର ୟାର, ହଁ, ୟାର PDF ବି ମୁଁ ଆପଣଙ୍କୁ ସେୟାର କରିଦେବି। ନିଜେ ବସିକି ଲେଖିବେ ନାହିଁ। କେମିତି ପାଇବେ PDF, କେମିତି କୁଇଜ୍ ପାଇବେ, ଏକଦମ ଲାଷ୍ଟ ଚାଲନ୍ତୁ ଆଲୋଚନା କରିବା। ସେ କଥା ନାହିଁ, ନିଜେ ବସିକି ଲେଖିବେନି, ଟାଇମ୍ ଲସ୍ ହେବ। ଆଉ ଏଜ୍ ଏ ଟେଷ୍ଟ ହିସାବରେ ଆଜି ଆପଣ ନେବେ, କହିବେ। ମୁଁ ଆଜି ବହୁତ କ୍ୱେଶ୍ଚନ୍ ଆପଣଙ୍କ ସହିତ ଆଲୋଚନା କରିବି। ଗୋଟେ କ୍ଲାସ୍ରେ ଇକୋନୋମିକ୍ସର ଯେତେ ଇମ୍ପୋର୍ଟାଣ୍ଟ ସାରିବାକୁ ଚେଷ୍ଟା କରିବା। ମିନିମମ୍ 50ରୁ ଅଧିକା ଆଜି ଆଲୋଚନା ହେବ ଆପଣଙ୍କ ସହିତ। କ୍ଲିୟର? ମୋତେ ଜଣେଇବେ କେତେଟା ଠିକ୍ କଲେ, କେତେଟା ଭୁଲ କଲେ। ଆଉ ପୁରା ଡିଟେଲରେ ବେଶୀ ଯିବାନି, କାରଣ ଏଜ୍ ଏ ଟେଷ୍ଟ ହିସାବରେ ମୁଁ ଆପଣଙ୍କ ପାଇଁ ଆଜି କ୍ଲାସଟା ଆଣିଛି। କ୍ଲିୟର ଡିଅର? ତେଣୁ ଏକ୍ଜାମ ପାଖରେ ଇକୋନୋମିକ୍ସ ରିଭିଜନ। ତ ଦେଖନ୍ତୁ, ବଡ଼ ସିମ୍ପଲ କ୍ୱେଶ୍ଚନରୁ ଆରମ୍ଭ କରୁଛି। GDP in economics, D stands for what ବା ଡି ରିପ୍ରେଜେଣ୍ଟ କ'ଣ କରେ? ଆପଣମାନେ ଜାଣିଥିବେ ଡୋମେଷ୍ଟିକ ବୋଲି। ଆଚ୍ଛା, ଜିଡିପି କ'ଣ ନା gross domestic product। Gross domestic product। ପୁରା ଏକଦମ ହାଇଫାଇ କ୍ୱେଶ୍ଚନ ବି ଆଲୋଚନା କରିବା। ତ ଧ୍ୟାନ ସେ ମନ ଦେଇକି ଶୁଣନ୍ତୁ। ଧୀରେ ଧୀରେ ମୁଁ ଆପଣଙ୍କୁ ଏଣ୍ଟ୍ରି କରେଇବି ରିଏଲ ରିଏଲ କ୍ୱେଶ୍ଚନ ଭିତରକୁ ସବୁ। ଦେଖନ୍ତୁ, ସିମ୍ପଲ କ୍ୱେଶ୍ଚନ ଯେ ଡି ଷ୍ଟାଣ୍ଡ ଫର କ'ଣ ନା gross domestic product। Clear? ଆଚ୍ଛା, ଜିଡିପି କ'ଣ ଡିଫାଇନ୍ କରୁଛି ନା ମନିଟାରୀ ଭ୍ୟାଲୁ। କାହାର ନା ଯୋଉ ଗୁଡ୍ସ ଆଉ ସର୍ଭିସ ରହିଲା, ଫାଇନାଲ ଗୁଡ୍ସ ଆଉ ଫାଇନାଲ ସର୍ଭିସ, ତାର ମନିଟାରୀ ଭ୍ୟାଲୁ କେତେ, କାହା ଭିତରେ ନା within a country in a certain period। ମାନେ ଗୋଟେ ପିରିୟଡ ଭିତରେ, ଗୋଟେ କଣ୍ଟ୍ରି ବାଉଣ୍ଡ୍ରି ଭିତରେ ଯେତିକି ମାନେ ମନିଟାରୀ ଭ୍ୟାଲୁ ଯେତେ ସବୁ ଫାଇନାଲ ଗୁଡ୍ ଆଉ ସର୍ଭିସରେ ଅଛି, ସିଏ ଆପଣଙ୍କ ଡିଫାଇନ୍ କରୁଛି କ'ଣ ନା ଜିଡିପି। କ୍ଲିୟର? ଏକଥା ମନେ ରଖିଥାନ୍ତୁ, ହାଲକା ଫୁଲକା ଜିନିଷ। କିନ୍ତୁ ଏଠି ପରୀକ୍ଷା ରିଲେଟେଡ୍ କ'ଣ ପଢିବାକୁ ପଡିବ? ନିହାତି ଆପଣଙ୍କୁ ଜାଣିବାକୁ ପଡିବ ଯେ ଆମ ଦେଶର ବା କୋଉ ଅର୍ଗାନାଇଜେସନ ଜିଡିପି କାଲକୁଲେଟ କରେ। ମାନେ ଏମିତି କ୍ୱେଶ୍ଚନ ଆସିବ ଯେ which organization calculates GDP in India? ଇଣ୍ଡିଆର ଜିଡିପି କାଲକୁଲେଟ କରେ କିଏ? ମନେ ରଖିଥିବେ ଡିଅର, NSO। ବହୁତ ଥର ଏକ୍ଜାମରେ ପଡ଼ିଛି ଯେ NSO ର ଷ୍ଟାଣ୍ଡସ୍ ଫର what? ତ ଆପଣମାନେ କହିବେ ଇଏ ହେଉଛି National Statistical Office, NSO। NSO କ'ଣ କରେ ନା ଜିଡିପି କାଲକୁଲେଟ କରେ, ଗୋଟେ ସର୍ଟନ ପିରିୟଡ଼ ଭିତରେ କଣ୍ଟ୍ରିର ଫାଇନାଲ ଗୁଡ୍ସ ଆଉ ସର୍ଭିସର ମନିଟାରୀ ଭ୍ୟାଲୁ କେତେ। ବୁଝିପାରିଲେ? ଆଚ୍ଛା, କିନ୍ତୁ ଡିଅର ମନେ ରଖିଥିବେ, ଏକ୍ଜାମିନର ଭାରି ଚାଲାକ, ଟିକିଏ ଅଲଗା ପକେଇବ। ଆଚ୍ଛା, କୁହ ତ ଦେଖିବା ଯେ ଆଗରୁ କ'ଣ NSO calculate କରୁଥିଲା କି ଜିଡିପି? ଆପଣ କହିବେ ହଁ, କିନ୍ତୁ ତା ନାଁ ଅଲଗା ଥିଲା, NSSO ଥିଲା। ମାନେ କ'ଣ ଥିଲା? ନ୍ୟାସନାଲ ସାମ୍ପୁଲ, ମନେ ରଖିଥିବେ। ତାପରେ ଯାହା ସେଇଆ ଯେ ଷ୍ଟାଟିଷ୍ଟିକାଲ ଅଫିସ। ବୁଝିହେଲା ରେ? ବାସ୍ ବାସ୍, ଏଇଟା ଆଗରୁ ଥିଲା, ଏବେ ହେଇଯାଇଛି ନ୍ୟାସନାଲ ଷ୍ଟାଟିଷ୍ଟିକାଲ ଅଫିସ। କ୍ଲିୟର? ବାସ୍, ଚାଲନ୍ତୁ ଆଗକୁ ଆମେ ଆଲୋଚନା କରିବା ଯେ NDP କ'ଣ, GNP କ'ଣ, NNP କ'ଣ, ସବୁ ମୁଁ ଆପଣଙ୍କୁ ହାଲକା ଫୁଲକା କହିବି। କ୍ଲିୟର? ଆଚ୍ଛା ଦେଖନ୍ତୁ, ଇନଡାଇରେକ୍ଟ ଟ୍ୟାକ୍ସ କ'ଣ, ଡାଇରେକ୍ଟ ଟ୍ୟାକ୍ସ କ'ଣ, ସବୁ ଉପରେ କ୍ୱେଶ୍ଚନ ମୁଁ ଆପଣଙ୍କୁ ଛୁଇଁଛି। ସବୁ ଇକୋନୋମିକ୍ସର ପ୍ରାୟ ସବୁ ଟପିକକୁ ମୁଁ ଛୁଇଁବାକୁ ଚେଷ୍ଟା କରିଛି, ସୋ that revision କରେଇଦେବି ଆପଣଙ୍କର ଆଜି ଗୋଟିଏ କ୍ଲାସରେ। ଦେଖନ୍ତୁ, people involved in dash sector process the primary materials and convert into the finished good। ମାନେ ସେ କହୁଛି ପିପୁଲ କୋଉ ସେକ୍ଟର ଇନଭଲ୍ଭ ହୁଅନ୍ତି ଯୋଉଟା ପ୍ରାଇମେରୀ ମେଟେରିଆଲ୍ସ ରହିଲା ବା ପ୍ରାଇମେରୀ ସେକ୍ଟର ଯୋଉ ରହିଲା, ତା ଦେହରେ ସବୁ କ'ଣ ମେଟେରିଆଲ୍ସ ଆଉ ଯୋଉ ଜିନିଷ ଗୁଡ଼ା ରହିଲା, ର ମେଟେରିଆଲ ଗୁଡ଼ାକ, ତାକୁ finished into final goods, final ଜିନିଷକୁ ଆଉଟପୁଟ୍ କାଢ଼ିବା, ଫାଇନାଲ ଆଉଟପୁଟ୍ କାଢ଼ିବା ଜିନିଷ ଲାଗି ପଡ଼ନ୍ତି ଯୋଉ ସେକ୍ଟର ଲୋକମାନେ, ତାଙ୍କୁ କୋଉ ସେକ୍ଟର ଇନଭଲ୍ଭ କରାଯାଏ? ମନେ ରଖିଥିବେ, ତାଙ୍କୁ ସେକେଣ୍ଡାରୀ ସେକ୍ଟରରେ ଇନଭଲ୍ଭ କରାଯାଏ। କେମିତି ଶୁଣ। ଆକ୍ଚୁଆଲି ଆମର ତିନିଟା, ମାନେ ବେସିକାଲି ତିନିଟା ସେକ୍ଟରରେ ଆମର ଡିଭାଇଡ କରାହଉଛି। ଗୋଟେ ହଉଛି ଆମର କ'ଣ ନା ପ୍ରାଇମେରୀ ସେକ୍ଟର, ପ୍ରାଇମେରୀ ସେକ୍ଟର ଡିଅର, ବୁଝିଲେ? ସେକେଣ୍ଡ କ'ଣ ନା ଆପଣଙ୍କ ସେକେଣ୍ଡାରୀ ସେକ୍ଟର। ଥାର୍ଡ କ'ଣ ରେ ନା ଟର୍ସିଆରୀ ସେକ୍ଟର। ହଁ, ମନେ ରଖ, ଟର୍ସିଆରୀ ସେକ୍ଟର ସମସ୍ତେ ଜାଣିଛନ୍ତି, କିନ୍ତୁ ଶୁଣ, ମନେ ରଖିବାକୁ ପଡ଼ିବ ଯେ ପ୍ରାଇମେରୀ ସେକ୍ଟରରେ ଏକ୍ଜାମ୍ପଲ ଗୁଡ଼ା କ'ଣ? ଆପଣ କହିବେ ସାର୍ ଏଗ୍ରିକଲଚର, ଏଗ୍ରିକଲଚର, ଯେମିତିକି ମାଇନିଂ ହେଲା କି? ମାଇନିଂ କ'ଣ? ଧର ଖୋଦେଇ ହେଲା, ଲୁହା ବାହାରିଲା କି।
କି କୌଣସି ଗୋଟେ ମେଟେରିଆଲ ବାହାରିଲା, ସେ କ'ଣ ଫାଇନାଲ ଗୁଡ୍ ହେଇଗଲା କି ତାକୁ ଆପଣ ଡାଇରେକ୍ଟ ୟୁଜ୍ କରିଦେବେ? ଯୋଉ ସୁନା ବାହାରି ପାରିଲା, ସୁନା ଆଣି କିଣୁଛନ୍ତି ଲୋକ, ମାନେ ପିନ୍ଧୁଛନ୍ତି ଲୋକ। ସୁନା ଯୋଉ ବାହାରି ପାରିଲା ଖଣିରୁ, ତାକୁ କ'ଣ ଡାଇରେକ୍ଟ ଆଣିକି କ'ଣ କେମିତି ଗୋଟେ ପଥର ଖଣ୍ଡେ ବାହାରିଥିବ, ମାନେ ପଥର ଭଳିଆ ସୁନା ଖଣ୍ଡେ ବାହାରିଥିବ, ତ ତାକୁ ଆଣିକି ପ୍ରୋସେସ କରିକି ମୁଦି ବନେଇକି ବା ଆପଣଙ୍କ ପାଇଁ ଚେନ୍ ବନେଇକି ଦଉଥିବା ଲୋକ କିଏ ନା ସେ ହଉଛି ସେକେଣ୍ଡାରୀ ସେକ୍ଟର ଲୋକ ବା ସେକେଣ୍ଡାରୀ ପାର୍ଟ ସେଟା। ବୁଝିପାରିଲେ କି ନାହିଁ? ତେଣୁ ସେକେଣ୍ଡାରୀ ଅଣ୍ଡରରେ କ'ଣ ଯାଉଛି ନା ଇଣ୍ଡଷ୍ଟ୍ରି ଯାଉଛି। ଇଣ୍ଡଷ୍ଟ୍ରି ଯୋଉଠି ଫାଇନାଲ ପ୍ରଡକ୍ଟ ଆଉଟପୁଟ ଆସୁଛି, ବୁଝିଲେ କି ନାହିଁ? ତେଣୁ ର ମେଟେରିଆଲ ଗୁଡାକ, ପ୍ରାଇମେରୀ ମେଟେରିଆଲ ଗୁଡାକ ଫାଇନାଲ ପ୍ରଡକ୍ଟ ଯିଆ ହଉଛି ସେକେଣ୍ଡାରୀ ସେକ୍ଟରକୁ ଯିବା। ବୁଝିହେଲା କି ନାହିଁ ଡିଅର? ଆଉ ଗୋଟେ ଦିଟା ଏକ୍ଜାମ୍ପଲ ଯଦି ବୁଝିପାରିବେ। ଯେମିତି ଶୁଣନ୍ତୁ ଡିଅର, ମୁଁ ଏଇଠି ମାଇନିଂ କହିଲି ନା, ଆଉ ଗୋଟେ ଏକ୍ଜାମ୍ପଲ ଦିଅନ୍ତୁ। ଯେମିତି ମୁଁ କହିବି ମେଟାଲ୍ସ, ଡାଇରେକ୍ଟ ମେଟାଲ ଯୋଉଗୁଡାକ ମେଟାଲ୍ସ ରହିଲା, ଯେମିତିକି ମିନେରାଲ୍ସ, ଏଇ ସବୁ ହଉଛି ପ୍ରାଇମେରୀ ସେକ୍ଟର ଅନ୍ତର୍ଭୁକ୍ତ, ବୁଝିଲା? ଆଚ୍ଛା, ଯେମିତି ସେକେଣ୍ଡାରୀ ଆପଣମାନେ କ'ଣ ବୁଝୁଛନ୍ତି ନା ସେକେଣ୍ଡାରୀକୁ କହନ୍ତି ସର୍ଭିସ ସେକ୍ଟର ବୋଲି ବି କହନ୍ତି, ସର୍ଭିସ ସେକ୍ଟର। ଆରେ ବୁଝି ହଉଛି ତ? ବାସ୍। ସର୍ଭିସ ସେକ୍ଟରରେ କ'ଣ? ଯେମିତି ଆପଣମାନେ ଜାଣିଥିବେ, ଏଜୁକେସନ ଗୋଟେ ସର୍ଭିସ ସେକ୍ଟର ଅନ୍ତର୍ଭୁକ୍ତ, ବ୍ୟାଙ୍କିଂ ଇଏ ବି ସର୍ଭିସ, ଚାକିରି ବାଲା କ୍ଷେତ୍ର, ଯେମିତିକି ଇନ୍ସୁରାନ୍ସ, ଇଏ ବି ସର୍ଭିସ। ଆଚ୍ଛା, ଯେମିତିକି ଟ୍ରାନ୍ସପୋର୍ଟେସନ, ଇଏ ବି ସର୍ଭିସ ସେକ୍ଟର ଅନ୍ତର୍ଭୁକ୍ତ। ଯେମିତିକି ଟୁରିଜିମ, ଏସବୁ ସର୍ଭିସ ଅନ୍ତର୍ଭୁକ୍ତ ହେଉଛି ଡିଅର। କ୍ଲିୟର? ହାଲାକି ମୁଁ ବହୁତ ଡିଟେଲରେ ଆଲୋଚନା କରିବି ନାହିଁ, କାରଣ ମୋତେ ବହୁତ କ୍ୱେଶ୍ଚନ ଆଜି ସାରିବାର ଅଛି। ଆପଣ ମିନିମମ୍ ମାନିକି ଚାଲନ୍ତୁ 50ରୁ ଉର୍ଦ୍ଧ୍ୱ ସାରି ବହୁତ କମ୍ ଟାଇମ୍ ଭିତରେ। ତେଣୁ ଏଇ ଯେ ଟେଷ୍ଟ ଆପଣ ନେବେ, ଲାଷ୍ଟକୁ ମୋତେ କହିବେ କେତେ ମାର୍କ ଆପଣ ରଖିଲେ। ଆଉ ଯଦି ଆପଣ ଚାହୁଁଛନ୍ତି ଇକୋନୋମିକ୍ସରେ ଏକଦମ ହିରୋ ହେବା ପାଇଁ, ଏକଦମ ସୁପ୍ରିମ ୱେରେ ସାରିବା ପାଇଁ, ଲାଷ୍ଟ 6-7 ବର୍ଷର କ୍ୱେଶ୍ଚନକୁ ପୁରା ରିଏଲ ଆନାଲିସିସ୍ କରିକି ମୁଁ ଆପଣଙ୍କ ପାଇଁ Economic Marathon by Crack Government Exam ମାରିକି ସାରିଦେବେ। ଲକ୍ଷାଧିକ ପିଲା ଅଲରେଡି ଦେଖି ସାରିଲେଣି। ଆପଣ ଯଦି ଚାହୁଁଥିବେ, Economic Marathon by Crack Government Exam ମାରିକି ଥରିଏ ଦେଖିବେ। ଲାଇଫରେ ଆଉ ଇକୋନୋମିକ କୋଉଠି ପଢିବାକୁ ପଡିବନି କି କାହାକୁ କହିବାକୁ ପଡିବନି, ଭାଇ ଟିକେ ଇକୋନୋମିକ ବୁଝେଇ ଦେ ମତେ କି ଭଉଣୀ ଟିକେ ଇକୋନୋମିକ ବୁଝେଇ ଦେ। ପୁରା ପ୍ରିମିୟମ ୱେରେ ସାରି ଦେଇଛି, ବୁଝିଲେ ନା? ଆପଣମାନେ ଦେଖିବେ। ବର୍ତ୍ତମାନ ଏଜ ଏ ଟେଷ୍ଟ ହିସାବରେ ନେବେ, ହେଲା? କ୍ଲାସଟିକୁ ଦେଖନ୍ତୁ। What is the net NNP, ଯୋଉଟା କହୁଛନ୍ତି ନେଟ୍ ନ୍ୟାସନାଲ ପ୍ରଡକ୍ଟ, କୋଉଟା କହୁଛନ୍ତି? ତେଣୁ ଚାରିଟା ଅପସନ ଆପଣ ପଢନ୍ତୁ। ଯେମିତିକି ଗୋଟେ ସେକେଣ୍ଡ ଦଉଛି ଏଜ ଏ ଟେଷ୍ଟ, ତେଣୁ ଟେଷ୍ଟ ହିସାବରେ ନିଅନ୍ତୁ ୟାର। କ'ଣ ହବ କୁହନ୍ତୁ? ଏନ୍ଏନ୍ପି ର ମାନେ କ'ଣ? ମୁଁ କହିଲେ ହାଲକା କହିଦଉଛି, ଆପଣ ଏକ୍ଜାମ୍ପଲ ମାନେ ଆନ୍ସର ମାରି ସାରିଥିବେ, ମୋର ବିଶ୍ୱାସ ଅପସନ ନମ୍ବର ଡି ବାଛିଥିବେ, the difference between GNP and the depreciation in net product। ବୁଝିଗଲା କି? ଶୁଣନ୍ତୁ, ଜିଡିପି କ'ଣ? ଯେମିତି କହିଲି, ଗୋଟେ ସର୍ଟନ ବାଉଣ୍ଡରୀ ଭିତରେ ଯୋଉ ଭ୍ୟାଲୁ ଯୋଉ ପ୍ରଡ୍ୟୁସ ହଉଛି ଗୋଟେ ସର୍ଟନ ପିରିୟଡ଼ ଭିତରେ, ସେ ଜିଓଗ୍ରାଫିକାଲ ଏରିଆ ଭିତରେ ବା ଗୋଟେ କଣ୍ଟ୍ରି ଭିତରେ ସେ ଜିଡିପି ଡିଫାଇନ୍ କଲା। ଜିଡିପି ରୁ ଏନଡିପି ଆସେ କେମିତି ଯେ ଦେଖନ୍ତୁ, ଏନଡିପି କ'ଣ ନା ନ୍ୟାସନାଲ ଡୋମେଷ୍ଟିକ ପ୍ରଡକ୍ଟ। ଯଦି ଆମେ ଯୋଉ ଟୋଟାଲ ଜିଡିପି ପ୍ରଡକ୍ସନ ହେଇଗଲା, ତା ଦେହରୁ ଯଦି ଡେପ୍ରିସିଏସନ କାଟିଦବା, ଯୋଉ କ୍ୟାପିଟାଲ ଗୁଡ୍ସ ଡେପ୍ରିସିଏସନ କାଟିଦବା, ତାହେଲେ ବାହାରିବ ଏନଡିପି। ବୁଝିପାରିଲେ କି ନାହିଁ? ମନେ ରଖିଥିବେ। ତାପରେ ହଉଛି ଜିଏନପି। ଡିଅର, ମନେ ଦେଇକି ଶୁଣ, ଏଇ କ୍ୱେଶ୍ଚନ ଭାରି ଇମ୍ପୋର୍ଟାଣ୍ଟରେ। ଜିଏନପି କ'ଣ ନା ଗ୍ରସ୍ ନ୍ୟାସନାଲ ପ୍ରଡକ୍ଟ ଏଟା, ବୁଝିଲେ କି ନାହିଁ? ଗ୍ରସ୍ ନ୍ୟାସନାଲ ପ୍ରଡକ୍ଟ କ'ଣ ନା ଯୋଉ ଜିଡିପି ଆପଣମାନେ ଜାଣିଛନ୍ତି, ଜିଡିପି ସହିତ ଏନଏଫଆଇଏ ମାନେ କ'ଣ? ମାନେ ବୁଝନ୍ତୁ, net factor income, I for income from abroad। Abroad ଯୋଉ ନେଟ୍ ଇନକମ୍ ଆସିଲା, ତାକୁ ଯଦି ଆପଣ ମିଶେଇ ଦଉଛନ୍ତି, ସେଟା ହଉଛି ଗ୍ରସ୍ ନ୍ୟାସନାଲ ପ୍ରଡକ୍ଟ। ଆଚ୍ଛା, ଏନ୍ଏନପି କ'ଣ? ଏଇଠି ଯେମିତି କ୍ୱେଶ୍ଚନଟା ପଡିଛି, ଏନ୍ଏନପି ମନେ ରଖିଥିବେ, ଯୋଉ ଜିଏନପି ଆପଣ ପାଇଲେ, ତା ଦେହରୁ ଯଦି ଡେପ୍ରିସିଏସନକୁ ମାଇନସ୍ କରିଦଉଛନ୍ତି ଡିଅର, ଆସୁଛି ଏନ୍ଏନପି। ତେଣୁ ଏଠି ମନେ ରଖନ୍ତୁ, ଏଗୁଡ଼ା ସୂତ୍ର ପରୀକ୍ଷା ଡାଇରେକ୍ଟ ପଡିଯିବ। ଜିଡିପି ମାଇନସ୍ ଡେପ୍ରିସିଏସନ କ'ଣ? ମନେ ରଖିଥିବେ ଏନଡିପି। ବଟ୍ ଏନ୍ଏନପି କ'ଣ? ଜିଏନପି ମାଇନସ୍ ଡେପ୍ରିସିଏସନ କ'ଣ? ସେ ହେଉଛି ଏନ୍ଏନପି। ତେଣୁ ଏନଡିପି ସହିତ ଏନ୍ଏନପି କୁ ମିଶେଇବେ ନାହିଁ, ମର୍ଜ କରିବେ ନାହିଁ। ଇଏ ଜିଡିପି ରୁ ଡେପ୍ରିସିଏସନ ଫେରା ହେବ, ଇଏ ଜିଏନପି ରୁ ଡେପ୍ରିସିଏସନ ଫେରା ହେବ ଡିଅର। ବୁଝିହେଲା କି ନାହିଁ? କହିଛି ଏଇ ସବୁ ଜିନିଷ, ବେଶୀ ଆଉ ଟାଣି ହେଇକି କହୁନାହିଁ ଆପଣଙ୍କୁ। ଏଜ ଏ ଟେଷ୍ଟ ହିସାବରେ ମୁଁ ଏବେ ନେଇକି ଚାଲୁଛି। ଦେଖନ୍ତୁ, which is the parameter for economic development? Economic development ହେଉଛି କି ନାହିଁ କେମିତି ଆପଣ ଜାଣିବେ? କୋଉ ପାରାମିଟର ସେଟ୍ କରିବା ଦରକାର? ତ ଆପଣମାନେ ଜାଣିବା ଦରକାର ଯେ ଯୋଉ ରହିଲା ଆପଣଙ୍କର ପର କ୍ୟାପିଟା ଇନକମ୍, ସେଇଟା ଜାଣିବା ଦରକାର, ବୁଝିଲେ କି ନାହିଁ? ଗଲା କୁଆଡ଼େ? ପର କ୍ୟାପିଟା ମନିଟାରୀ ଇନକମ୍, ବୁଝିଲେ କି ନାହିଁ? ଏଇଟା ଜାଣିବା ଦରକାର ନିହାତି ଯେ ଜଣେ ଇନକମ୍ ମାନେ କେମିତି ଜାଣିବେ ଆପଣ ଗରିବ କି ଧନୀ ଜଣେ, ମାନେ ଯୋଉ ଗୋଟେ ଦେଶ ଅଛି, କେମିତି ଜାଣିବେ ଯେ ପଭର୍ଟି କମ ରହିବା ଦରକାର। ଇନ the sense କ'ଣ ରହିଲା? ଯୋଉ ପର କ୍ୟାପିଟା ଇନକମ୍ ରହିଲା, ସେ ଅଧିକା ହେବା ଦରକାର। ତେଣୁ ପର କ୍ୟାପିଟା ଇନକମ୍ର ଫର୍ମୁଲାଟା ମନେ ରଖିଥିବେ, ପରୀକ୍ଷାରେ ପଡ଼ିବ। Per capita income is equal to total income ଯେତିକି ହେଲା, ଇନକମ୍ ଯେତିକି ଟୋଟାଲ ଇନକମ୍ ହେଲା, ଡିଭାଇଡେଡ୍ ବାଇ ଟୋଟାଲ ପପୁଲେସନ ଯେତିକି ପପୁଲେସନ।
ବୁଝିଲେ ନା? ଟୋଟାଲ ଇନକମ୍ ଯେତିକି ହଉଛି ବାଇ ଟୋଟାଲ ପପୁଲେସନ ଯଦି ଡିଭାଇଡ କରିଦେବା, ଯୋଉ ଭ୍ୟାଲୁଟା ହେଲା ସେଟା ହଉଛି ପର କ୍ୟାପିଟା ଇନକମ୍। ଯଦି ଏଇଟା ବଢିଲା, ଆପଣ ଜାଣିବେ ଇକୋନୋମିକ ବଢିଲା। ବୁଝିଲେ? ଇକୋନୋମିକ ଡେଭଲପମେଣ୍ଟ ହେଲା ଦେଶରେ ହେଲା। ଚାଲନ୍ତୁ। ଆଚ୍ଛା, which of the following is not a method of estimating national income? National ଇନକମକୁ estimate କରିବାର ୟା ଭିତରୁ କୋଉଟା ଗୋଟେ ମେଥଡ ନୁହେଁ, ମତେ କହିଲେ ଦେଖିବା। ଏକ୍ସପେଣ୍ଡିଚର ମେଥଡ ନିଶ୍ଚିତ ଦରକାର ଡିଅର, ଆଉଟପୁଟ ମେଥଡ ନିହାତି ଦରକାର, ଇନକମ୍ ମେଥଡ ବି ଦରକାର, ମେଟ୍ରିକ୍ସ ମେଥଡ କିଛି ଦରକାର ନାହିଁ। ବୁଝିଲେ କି ନାଇଁ? ଆଚ୍ଛା ଦେଖନ୍ତୁ, ନ୍ୟାସନାଲ ଇନକମକୁ କାଲକୁଲେଟ କରିବା ପାଇଁ ମେଜରଲି କେତେଟା ମେଥଡ ଅଛି, ମୁଁ ଏଠି ଲେଖିଦଉଛି। ଯୋଉ ନ୍ୟାସନାଲ ଯେତେ ଭାବୁଛି ମୁଁ ଏକ୍ସଟ୍ରା କିଛି କହିବିନି ଏଜ ଏ ଟେଷ୍ଟ, କିନ୍ତୁ ଛୋଟ ଛୋଟ ଜିନିଷ ନ କହିଲେ ଆପଣମାନେ କ୍ୟାଚ୍ କରିବା ଟିକେ କଷ୍ଟ ହେବ। ନ୍ୟାସନାଲ ଇନକମକୁ କାଲକୁଲେଟ କରିବା ପାଇଁ କେତେଟା ମେଥଡ ଅଛି ନା there are three method, three methods, dear. ଆରେ କ'ଣ ନା ଗୋଟେ ହଉଛି, ମନେ ରଖିଥିବେ, ଆଉଟପୁଟ ମେଥଡ, ଆଉଟପୁଟ ମେଥଡ। ବୁଝିହେଲା କିରେ? ଆଚ୍ଛା, ସେକେଣ୍ଡ ହଉଛି କ'ଣ ନା ଇନକମ୍ ମେଥଡ। ମୁଁ ଏକୁ କାହିଁକି ଲେଖୁଛି ବି କହିବି, ଶୁଣନ୍ତୁ। ଇନକମ୍ ମେଥଡ। ଥାର୍ଡ ହଉଛି କ'ଣ ନା ମନେ ରଖିଥିବେ ଏକ୍ସପେଣ୍ଡିଚର ମେଥଡ, ଏକ୍ସପେଣ୍ଡିଚର ମେଥଡ। ଦେଖନ୍ତୁ ନା, ସେ ପଡ଼ିଛି କୋଉଟା ନୁହେଁ। ଆରେ ନୁହେଁ କହିଛି ତ ଏଇଟା ହିଁ ନୁହେଁ। ଆଉ ଏ ତିନିଟା ଯାକ ଆମର କ'ଣ ରହୁଛି ନା ଆମର ନ୍ୟାସନାଲ ଇନକମକୁ କାଲକୁଲେଟ କରିବା ପାଇଁ ଇଏ ତିନିଟା ବାଟ। ବୁଝିଲେ? ଇଭେନ୍ ପରୀକ୍ଷାରେ ଯଦି ବି ପ୍ରଶ୍ନ ପଚାରୁଛି ଯେ ଆଉଟପୁଟ ମେଥଡକୁ ଆଉ କୋଉ ମେଥଡ କହନ୍ତି, ଆପଣ କହିବେ sir, value added method, value added method. ବୁଝି ହଉଛି? ବାସ୍ ବାସ୍ ବାସ୍। ଇନକମ୍ ମେଥଡକୁ କ'ଣ କହନ୍ତି ନା ଆପଣ କହିବେ sir, factor income method, factor income method. କୁହ ହଁ ବୋଲି। ହଁ, ଆଚ୍ଛା, ଏକ୍ସପେଣ୍ଡିଚର ମେଥଡ କ'ଣ ନା ଫାଇନାଲ ପ୍ରଡକ୍ଟ, ଫାଇନାଲ ପ୍ରଡକ୍ଟ। କାରଣ ଯଦି ପରୀକ୍ଷାରେ ଏ ମେଥଡ ଦେଇନଥିବ, ଏକ୍ସପେଣ୍ଡିଚର ମେଥଡ ଦେଇନଥିବ, ଫାଇନାଲ ପ୍ରଡକ୍ଟ ମେଥଡ ଦେଇଥିବ, କହିଥିବ ଏ ମାଧ୍ୟମରୁ କ'ଣ ଆମେ ନ୍ୟାସନାଲ ଇନକମ୍ କାଲକୁଲେଟ କରିପାରିବେ କି? ଆପଣ କହିବେ ହଁ, କାରଣ ଇଏ ଏକ୍ସପେଣ୍ଡିଚର ମେଥଡ ଯାହା, ଫାଇନାଲ ପ୍ରଡକ୍ଟ ମେଥଡ ସେଇଆ, ଇଏ ଇନକମ୍ ଯାହା, ଫ୍ୟାକ୍ଟର ଇନକମ୍ ମେଥଡ ସେଇଆ, ଆଉଟପୁଟ ଯାହା, ଭ୍ୟାଲୁ ଏଡେଡ ମେଥଡ ସେଇଆ। ବୁଝିଲେ କି ନାଇଁ? ହରି କୁହ କି ବିଷ୍ଣୁ କୁହ ଭାଇ, ଏକା ତ ସେଇ ଭଗବାନ। କଥା ହଉଛି ସେଇଆ। କ୍ଲିୟର? ଚାଲନ୍ତୁ, କ୍ୱେଶ୍ଚନ ହଉଛି what does the GNP stands for? GNP ର କ'ଣ ଫୁଲ ଫର୍ମ? ମୁଁ ଆପଣଙ୍କୁ କହିକି ଆଇଲି ଯେ gross national product, P for product. ତେଣୁ ଅପସନ ନମ୍ବର ସି ହେଉଛି ରାଇଟ୍ ଅପସନ। ସବୁ ଠିକ କରୁଥିବେ ଯେମିତି ଡିଅର। ହେଲା, କିଛି ବି ଭାବନ୍ତୁନି, ପରୀକ୍ଷା ବହୁତ ଭଲ ହବ। ଦେଖନ୍ତୁ, ତେଣୁ ଗ୍ରସ୍ ନ୍ୟାସନାଲ ପ୍ରଡକ୍ଟ ହେଉଛି ଜିଏନପି ର ଫୁଲ ଫର୍ମ। ଜିଏନପି କ'ଣ କାଲକୁଲେଟ କରିବେ କେମିତି ନା GNP equal to GDP plus NFIA। କହିକି ଆଇଲି ଯେ କ'ଣ ଏନ୍ଏଫଆଇଏ ନା net factor income from abroad, ବାହାର ଦେଶରୁ ଇନକମଟା, ସେ ହେଉଛି ଜିଏନପି। ବୁଝିହେଲା କି ନାଇଁ? ମନେ ରଖୁଥିବେ। ମାନେ କହିବାର ମୋର ଏଇଆ କଥା ହଉଛି, total value of the finished goods ହେଲା, ସର୍ଭିସ ହେଲା, produced by a country's citizen in the given financial year. ବୁଝିଲେ କି ନାଇଁ? ଗୋଟେ ଫାଇନାନ୍ସିଆଲ ଇୟର ଭିତରେ ଯୋଉ ଗୋଟେ କଣ୍ଟ୍ରିର ଯେତିକି ଲୋକ ରହିଲେ, ହେଲା କି, ତାଙ୍କର ନେଟ୍ ଇନକମ୍ ଯାହା। ବୁଝିଲେ କି ନାଇଁ? ମାନେ ଫାଇନାଲ ଯୋଉ ଗୁଡ୍ସ ଆଉ ସର୍ଭିସର ଯେତିକି ଇନକମ୍ ଯେତିକି। କାହିଁକି ନା ବହୁତ ଲୋକ ଏ ଦେଶର ଲୋକ କିନ୍ତୁ ଅଲଗା ଦେଶରେ ଯାଇ ଇନକମ୍ ତ କରୁଛନ୍ତି, କିନ୍ତୁ ସେ ପଇସା ତ ଏ ଦେଶର ନା ନେଇକି ଆସିବେ। ତ ସେଥିପାଇଁ ତାକୁ ସବୁ ମିଶେଇ ଦେଲେ ହଉଛି କ'ଣ ନା ଜିଏନପି। ହେଲା କି? ତ ଏବେ ବି ଏମିତି ବି ଜାଣିଥାନ୍ତୁ formula, GNP equal to GDP plus X minus M। ଆରେ ପୁଣି ଇଏ କୋଉ ଚିଡ଼ିଆର ନା? ଗୋଟେ ଡାଇଲଗ ନାହିଁ, "ये किस चिड़िया का नाम है?" ଶୁଣ ଯେ ଏନ୍ଏଫଆଇଏ ତ କରିଦେଲେ, କିନ୍ତୁ ଯଦି ଖେଳେଇକି ପଚାରିଛି ସିଏ ଏକ୍ସ ମାଇନସ୍ ଏମ୍, ଫର୍ମୁଲା ଗୁଡ଼ା ଜାଣିଥାନ୍ତୁ, ଡାଇରେକ୍ଟ ପରୀକ୍ଷାରେ ପଡ଼ିଯିବ। ଏକ୍ସ ଫର କ'ଣ ନା ଏକ୍ସ ଫର ଏକ୍ସପୋର୍ଟ। ଯୋଉଟା ସପୋଜ ଆମେ କ'ଣ ସବୁ ଇମ୍ପୋର୍ଟ କରୁଛନ୍ତି, ସବୁ କିଛି ଏକ୍ସପୋର୍ଟ ବି କରୁଛନ୍ତି, କିଛି ବାହାର ଦେଶକୁ ପଠଉଛନ୍ତି। ଆମ ପଟରୁ ଅଲଗା ଦେଶର ଲୋକ ଆମ ଦେଶକୁ ବି ଆସି କାମ କରୁଛନ୍ତି ନା, ସେ ତ ଆମ ଦେଶର ଜିନିଷ ନେଇକି ପଳେଇବେ। ତେଣୁ ତାଙ୍କ ଜିନିଷ ଫେରିବେ, minus M for import, import. Clear ନା? ଆରେ ବୁଝିପାରୁଛନ୍ତି ତ? ଆରେ ମୋର ବିଶ୍ୱାସ ବୁଝିପାରୁଥିବେ, କୁହନ୍ତୁ ହଁ ବୁଝିଲି ବୋଲି। ବୁଝିଲେ? ଯଦି ବୁଝିଲେ ନିଶ୍ଚିତ ନିଜର ଭଲ ପାଇବାଟା ଜଣେଇବେ, ଲାଇକ୍ଟେ କରିବେ, ସେୟାରଟେ କରିବେ, ସାଙ୍ଗସାଥିଙ୍କ ଭିତରେ ଯୋଡ଼ିବେ। କିଛି ଭାବନ୍ତୁନି ୟାର, ମୁଁ ଅଛି। ଦେଖନ୍ତୁ, which Indian state has the highest GDP? କୋଉ ଇଣ୍ଡିଆନ ଷ୍ଟେଟ୍ର ହାଇଏଷ୍ଟ ଜିଡିପି ଅଛି? ତ ଆପଣମାନେ କହିବେ ସାର୍ ମହାରାଷ୍ଟ୍ରର। ଏକର୍ଡିଂ ଟୁ, ଏଇଟା ବି ମନେ ରଖନ୍ତୁ, ଏଜ୍ ପର୍ 2023-24, କାରଣ 25-26 ସେ ରିପୋର୍ଟ ଏପର୍ଯ୍ୟନ୍ତ ଆସିନି, ତେଣୁ 23-24 ରିପୋର୍ଟଟାକୁ ମାନିକି ଚାଲନ୍ତୁ ଟିକେ, ହେଲେ କି ନାହିଁ? ତ ସବୁଠୁ ହାଇଏଷ୍ଟ ଜିଡିପି କାହାର ନା ମହାରାଷ୍ଟ୍ରର, ମନେ ରଖିଥିବେ।
According to 23-24 report. Second ର୍ୟାଙ୍କରେ କିଏ ଅଛି ରେ? ନା ଆପଣଙ୍କର ତାମିଲନାଡୁ ଅଛି। ଥାର୍ଡ ର୍ୟାଙ୍କରେ କିଏ? ଉତ୍ତରପ୍ରଦେଶ ଅଛି। ଜିଡିପି, ହାଇଏଷ୍ଟ ଜିଡିପି ଗ୍ରୋଥ ଏଇଠି ହେଲା। ଚାଲ, କିଛି ଭାବନ୍ତୁନି, ଭଲିକି ମନ ଦେଇକି ଶୁଣୁଥାନ୍ତୁ। ଆଜି ସନ୍ଧ୍ୟାରେ ବି କୁଇଜ୍ ହବ, ତେଣୁ ମୁଁ କହିଦେବି ଆପଣଙ୍କୁ ୟାର ପିଡିଏଫ୍ କେମିତି ପାଇବେ, ୟାର କୁଇଜ୍ କେମିତି ଦେବେ। ଇଭେନ୍ ପ୍ରାକ୍ଟିସ୍ ଆଡ଼େ ଯେମିତି ଅଭାବ କରୁନଥିବେ ୟାର, ପ୍ରାକ୍ଟିସ୍, ମ୍ୟାକ୍ସିମମ୍ ପ୍ରାକ୍ଟିସ୍ କରନ୍ତୁ। ବିନା ପ୍ରାକ୍ଟିସ୍ର କାମ ଚଳିବ ନାହିଁ, ପେନ୍ ହଲିବ ନାହିଁ, ବୁଝିଲେ କି ନାହିଁ? କାରଣ ପରୀକ୍ଷାରେ କାଲକୁଲେସନ ମୁଣ୍ଡ ଖରାପ ହେଇଯିବ, ଭାବି ପାରିବେନି କିଛି। ତେଣୁ ଯେତେ ପ୍ରାକ୍ଟିସ୍ କରିବେ ସେତେ ବେଷ୍ଟ ହବ, ବୁଝିଲେ କି ନାହିଁ? ଗୋଟାଏ ପ୍ରାକ୍ଟିସ୍ ସେଟ୍ ପଇଲାଣି, ଫୁଲ୍ ମାର୍କ ପଇଲାଣି, ତ ଆପଣମାନେ ପ୍ରାକ୍ଟିସ୍ କରୁଛନ୍ତି ନା ନାହିଁ ୟାର? କରୁଥିବେ, ମୁଁ ବଡ଼ କରି କହୁନାହିଁ। ଯୋଉଠି ବି କରନ୍ତୁ, ପ୍ରାକ୍ଟିସ୍ କରନ୍ତୁ ୟାର, ପ୍ରାକ୍ଟିସ୍ ବହୁତ ମ୍ୟାଣ୍ଡେଟରୀ। ଦେଖନ୍ତୁ, national income is accomplished compiled by, national ଇନକମ୍ଟାକୁ କେମିତି କମ୍ପାଇଲ୍ଡ କରିବେ ତ ମନେ ରଖିଥିବେ ନାଇଁ, କମ୍ପାଇଲ୍ଡ ବାଇ ହୁମ୍? ତ କିଏ ନ୍ୟାସନାଲ ଇନକମ୍ଟା କମ୍ପାଇଲ୍ଡ କରେ? ଆପଣଙ୍କ ଇଚ୍ଛା ସିଏସ୍ଓ, ସେଣ୍ଟ୍ରାଲ ଷ୍ଟାଟିଷ୍ଟିକାଲ ଅର୍ଗାନାଇଜେସନ, ବୁଝିଲେ? ଏନ୍ଏସ୍ଓ ନୁହେଁ, ସିଏସ୍ଓ, ସେଣ୍ଟ୍ରାଲ ଷ୍ଟାଟିଷ୍ଟିକାଲ ଅର୍ଗାନାଇଜେସନ, ବୁଝିଲେ? ଆଚ୍ଛା, ଏଇ ଯୋଉ ଅର୍ଗାନାଇଜେସନଟା କାହା ଅଣ୍ଡରରେ ଚାଲେ ନା it is a government agency under, କାହା ଅଣ୍ଡରରେ ନା under Ministry of Statistics and କୁହନ୍ତୁ ପ୍ରୋଗ୍ରାମ, ହେଲା କି? ଯୋଉ ଷ୍ଟାଟିଷ୍ଟିକ ଆଣ୍ଡ ଯୋଉ ପ୍ରୋଗ୍ରାମ ମିନିଷ୍ଟ୍ରି ଅଛନ୍ତି, ତାଙ୍କରି ଅଣ୍ଡରରେ ସିଏସ୍ଓ ଚାଲେ। ସିଏ କ'ଣ କାଲକୁଲେଟ କରେ ନା ନ୍ୟାସନାଲ ଇନକମ୍ କମ୍ପାଇଲ୍ଡ କରେ। କ୍ଲିୟର? ଆଚ୍ଛା, ସିଏସ୍ଓ ର ହେଡକ୍ୱାର୍ଟର କୋଉଠିରେ? ମନେ ରଖିଥିବେ, ଦିଲ୍ଲୀରେ। ହଁ, ବୁଝିହେଲା? କ୍ଲିୟର? ଚାଲନ୍ତୁ। ଆଚ୍ଛା, depreciation is a loss in the value of, କୁହନ୍ତୁ ୟାର, ଏ ଚାରିଟା ଅପସନରୁ ଏଜ ଏ ଟେଷ୍ଟ ହିସାବରେ ମୋତେ କୁହନ୍ତୁ, ଡେପ୍ରିସିଏସନ ଲସ୍ ଭ୍ୟାଲୁ ଅଫ୍ କୋଉ ଜିନିଷର ଭ୍ୟାଲୁରେ ଡେପ୍ରିସିଏସନ ହୁଏ? ଫାଇନାଲ ଗୁଡ୍ସ ଉପରେ, ମେସିନାରୀ ଉପରେ, ନା କ୍ୟାପିଟାଲ ଷ୍ଟକ୍ ଉପରେ, ନା ଷ୍ଟକ୍ ଅଫ୍ ଇନଭେଣ୍ଟୋରୀ ଉପରେ? କାହା ଉପରେ ଡେପ୍ରିସିଏସନ ହୁଏ କହିଲେ ଦେଖିବା। ବଡ଼ ସିମ୍ପଲ କ୍ୱେଶ୍ଚନ। ମୁଁ କହିବି ୟାର, ଆଜି ସପୋଜ ଗୋଟେ ବିగ్ ବିଲିୟନ ଡେ ଚାଲିଛି, ନହେଲେ ଆପଣଙ୍କର ଯୋଉ କାଳୀ ପୂଜା ଅଫର ଚାଲିଛି, ସେତେବେଳେ ଗୋଟେ ମୋବାଇଲ କିଣିକି ଆଣିଲେ, କିଣିକି ଆଣିବାର ଗୋଟେ ଘଣ୍ଟା ପରେ ଯଦି 15,000 ଟଙ୍କା କି 25,000 ଟଙ୍କା କି 45 କି ଲକ୍ଷ ଟଙ୍କାରେ କିଣିକି ଆଣିଥିବେ ଫୋନଟା, ତା ପରେ ଘଣ୍ଟେ ପରେ ବିକିବେ ତ ନେଇକି କିଏ ନେଇଯିବ ଯେତିକି ଟଙ୍କାରେ କିଣିଥିବେ। ତେଣୁ ଡେପ୍ରିସିଏସନ ହେଇଗଲା, ଟାଇମ୍ ଅନୁସାରେ ଭ୍ୟାଲୁ ଲସ୍ ହେଇଗଲା। ତେଣୁ ଯେକୌଣସି ମେସିନାରୀ ସିଏ ତାର ଭ୍ୟାଲୁ ଲସ୍ କରିବ। ଆପଣ ଗୋଟେ ଗାଡ଼ିଟେ କିଣିଛନ୍ତି, ସେତିକି ଟଙ୍କାରେ ଯିବନି, କିଛି ଦିନ ପରେ ତାର ଭ୍ୟାଲୁ କମିଯିବ। ତେଣୁ ଏ ସ୍ପେସିଫିକ୍ ଟାଇମ୍ ପିରିୟଡ଼ ଭିତରେ ତାର ଯୋଉ ଡିକ୍ଲାଇନ୍ ହବା ଭ୍ୟାଲୁଟାକୁ କହୁଛନ୍ତି କ'ଣ? ଡେପ୍ରିସିଏସନ କହୁଛନ୍ତି। ମେସିନାରୀର ହବ, ବୁଝିଲେ? ମନେ ରଖିଥିବେ। Which of the following is an indicator for the financial health of country? ଆଚ୍ଛା, ଫାଇନାନ୍ସିଆଲ ହେଲ୍ଥ ଅଫ୍ କଣ୍ଟ୍ରିର ଇଣ୍ଡିକେସନ କିଏ? ତ ଆପଣଙ୍କ ଇଚ୍ଛା ଜିଡିପି। ଆଉ ଜିଡିପି ବତେଇବ ଆକ୍ଚୁଆଲି ଫାଇନାନ୍ସିଆଲ କ'ଣ ଷ୍ଟେବିଲିଟି ବର୍ତ୍ତମାନ କଣ୍ଟ୍ରିର, ଗ୍ରସ୍ ଡୋମେଷ୍ଟିକ ପ୍ରଡକ୍ଟ। କ୍ଲିୟର? ଚାଲ। ଆଚ୍ଛା, the sum of product in primary, secondary and tertiary sectors of Indian economy gives the value of। ଆଚ୍ଛା, ସେ ବୁଝିପାରିଲେ ନା କ'ଣ କହିଲା? The sum of production, ବୁଝିଲେ? କୋଉ ପ୍ରଡକ୍ସନ ନା ପ୍ରାଇମେରୀ, ସେକେଣ୍ଡାରୀ, ଟର୍ସିଆରୀ, ତିନିଟା ସେକ୍ଟରର ଯୋଉ ପ୍ରଡକ୍ସନଟା ବାହାରୁଛି ଇଣ୍ଡିଆନ ଇକୋନୋମିରେ, ତାକୁ ମିଶେଇ ଦେଲେ କ'ଣ ଆସିବ? ତାକୁ କହିବେ ସାର୍, ସବୁ ସଂସାରର ସବୁ ମିଶେଇ ପକାନ୍ତୁ। ମିଶେଇ ଦେଲେ ସିଏ ଆମର ଦବ କ'ଣ କହିଲେ? ଯୋଉ ସଂସାର ମାନେ ଆମରି ସଂସାର, ଆମ ଇଣ୍ଡିଆର, ବୁଝିଲେ କି ନାଇଁ? ପ୍ରାଇମେରୀ, ସେକେଣ୍ଡାରୀ, ଟର୍ସିଆରୀ ଯଦି ମିଶେଉଛନ୍ତି, ଆସିବ ଜିଡିପି। ତେଣୁ ଗ୍ରସ୍ ଡୋମେଷ୍ଟିକ ପ୍ରଡକ୍ଟ କୋଉଠି ଅଛି? ଇଏ ୟାର ନୁହେଁ, ପ୍ରଡକ୍ଟ କାଇଣ୍ଡରେ ଏଇ ତ ଗ୍ରସ୍ ଡୋମେଷ୍ଟିକ ପ୍ରଡକ୍ଟ, ବୁଝିହେଲେ? ଦେଖନ୍ତୁ ୟାର, ଜିଡିପି ଉପରେ କେତେଟା ଟାଇପର କ୍ୱେଶ୍ଚନ ପଡୁଛି ଏବେ ଦେଖନ୍ତୁ। ହଁ, ଆଉ ଗୋଟେ ଜିନିଷ ଦେଖନ୍ତୁ, ଇଣ୍ଡଷ୍ଟ୍ରି 26% ସେୟାର କରୁଛି, 56% ସର୍ଭିସ କରୁଛି, ମାନେ ଯୋଉ କ'ଣ କହିଲେ କଣ୍ଟ୍ରିବ୍ୟୁଟ୍ କରୁଛି ଇକୋନୋମିକ କଣ୍ଟ୍ରିବ୍ୟୁସନର, ଆଉ 18% ଏଗ୍ରିକଲଚର କରୁଛି। ଏଗୁଡ଼ା ହାଲକା ଟିକେ ମନେ ରଖିଥାନ୍ତୁ ୟାର। ଯଦି ପଡ଼େ ସବୁଠୁ ଅଧିକା କି କରୁଛି, ଆପଣମାନେ ଗୋଟେ ଅନ୍ଦାଜରେ ଫଟୋ ସହିତ ଆକ୍ୱେଣ୍ଟେଡ୍ ଭିତରେ ମାରିପାରିବେ। ଦେଖନ୍ତୁ, କ୍ୱେଶ୍ଚନ ହେଉଛି, which of the following is not given into account to estimate national income? କୁହନ୍ତୁ ୟାର, ନ୍ୟାସନାଲ ଇନକମ୍ କାଲକୁଲେଟ୍ କଲା ଟାଇମ୍ର କୋଉ ଜିନିଷଟାକୁ ଆପଣ ନେବେ ନାହିଁ, ଆକାଉଣ୍ଟକୁ ନେବେ ନାହିଁ ବା କାଲକୁଲେଟ୍ କରିବେ ନାହିଁ? ତ ଆପଣମାନେ କହିବେ, ଯୋଉ ଘରର ମା ମାନେ ରହିଲେ, ତାଙ୍କର ସର୍ଭିସଟା, ପଇସା ନେଇକି ତ ସର୍ଭିସ ଚାକିରି କରିନାହାନ୍ତି ନା ସେ। ହେଁ, 24 ଘଣ୍ଟା 24x7 କାମ କରୁଛନ୍ତି। ହେଁ, ମା ମାନେ ବାସ୍, ଯିଏ କାମ କରନ୍ତି ୱିଥାଉଟ୍ ମନିରେ ଘରେ, ବୁଝିଲେ କି ନାହିଁ? ଚାଲନ୍ତୁ। The economist who for the first time scientifically determined national income in India is? Question ବୁଝୁଥିବେ। ସିଏ କହୁଛି ଇକୋନୋମିକ ଯୋଉ ଜିନିଷଟା କି କୋଉ ଇକୋନୋମିକ୍ସ କି ସାଇଣ୍ଟିଫିକାଲି ନ୍ୟାସନାଲ ଇନକମଟା ଇଣ୍ଡିଆର ଏଷ୍ଟିମେଟ୍ କରିଥିଲେ ଫାର୍ଷ୍ଟ ଟାଇମ୍ ସାଇଣ୍ଟିଫିକାଲି। ଯଦି ସାଇଣ୍ଟିଫିକାଲି ୱାର୍ଡ ନଥାନ୍ତା, ଖାଲି କହିଥାନ୍ତା କୋଉ ଇକୋନୋମିଷ୍ଟ ଯେ ଏଇ ଯୋଉ ନ୍ୟାସନାଲ ଇନକମ୍ଟାକୁ କାଲକୁଲେଟ୍ କରିଥିଲେ, ଏମିତି ପଡ଼ିଥାନ୍ତା, ତ ଆପଣଙ୍କର ଏନ୍ସାର ଦାଦାଭାଇ ନୌରୋଜି ଆଡ଼ିକି ପଳେଇଥାନ୍ତା, ଏଷ୍ଟିମେଟ୍ ନ୍ୟାସନାଲ ଇନକମ୍ ହେଇଥାନ୍ତା। କିନ୍ତୁ ସିଏ କହିଛି ସାଇଣ୍ଟିଫିକାଲି। ଶୁଣୁଥିବେ କ୍ୱେଶ୍ଚନ୍, ସାଇଣ୍ଟିଫିକାଲି କିଏ ଏଷ୍ଟିମେଟ୍ କରିଥିଲେ? ମନେ ରଖିଥିବେ, ସିଏ ହେଉଛନ୍ତି VKRV Rao. Option number B ହେଉଛି ରାଇଟ୍ ଅପସନ୍। ବୁଝିହେଲା? ମନେ ରଖିଥିବେ, କେବେ? In 1934. By the way, ମୁଁ ଆପଣଙ୍କୁ କହିବାକୁ ଚାହୁଁଛି, ଦାଦାଭାଇ ନୌରୋଜି ଯୋଉ ରହିଲେ, ଦାଦା ଭାଇ ନୌରୋଜି, ଇଏ ଫାଷ୍ଟ ଏଷ୍ଟିମେଟ୍ କରିଥିଲେ। ଏଷ୍ଟିମେଟ୍ କ'ଣ ନା ନ୍ୟାସନାଲ ଇନକମ୍। ନ୍ୟାସନାଲ ଇନକମ୍, ବୁଝିଲେ? କେବେ ନା for year 1867 to 1868। ବୁଝିଲେ ନା? 67 68ର ଯୋଉ ପିରିୟଡ଼ଟା, ତାର ଭିତରେ କିଏ ନ୍ୟାସନାଲ ଇନକମ୍କୁ କାଲକୁଲେଟ୍ କରିଥିଲେ ନା ଦାଦାଭାଇ ନୌରୋଜି କରିଥିଲେ। କିନ୍ତୁ ସାଇଣ୍ଟିଫିକାଲି କରିଥିଲେ VKRV Rao. ବୁଝିହେଲା? କ୍ଲିୟର? ଚାଲ। In economic term, what do you mean by intermediate goods? Economic ଟର୍ମରେ intermediate goods ମାନେ କ'ଣ ବୁଝନ୍ତି ଆପଣ? ଯେ price of goods without GST। ଆଚ୍ଛା, GST ର ସ୍ଲାବ୍ ଚେଞ୍ଜ ହେଇଛି, ଆପଣମାନେ ଜାଣିଛନ୍ତି ନା ନାଇଁ? ଡିଅର, ମନେ ରଖିଥିବେ, GST ର ସ୍ଲାବ୍ ଚେଞ୍ଜ ହେଇଛି। ହେଲା, ଦେଖନ୍ତୁ ତ, ମୁଁ କରେଣ୍ଟ ଆଫେୟାର ସବୁ ଜିନିଷ ସେ ରିଲେଟେଡ୍ କହିଛି, ଆଉ ଅନ୍ନେସେସରି ଏଠି କହି ଟାଇମ୍ ଲସ୍ କରିବି ନାହିଁ। ଦେଖନ୍ତୁ ତ, price of goods without GST ଇଏ ମୁଁ କହିବି ନା ଇଣ୍ଟରମିଡ଼ିଏଟ୍ ଗୁଡ୍ ଇଏ ନୁହେଁ। Goods in transit before reaching the consumers, କନଜ୍ୟୁମରକୁ ପହଞ୍ଚିବା ପୂର୍ବରୁ ଯୋଉ ଟ୍ରାନଜିଟ୍, ଯୋଉ ମଝି ପିରିୟଡ଼ଟା ରହିଲା, ସେଇଟା କି? ସେଟା ବି ନୁହେଁ intermediate. Goods sold between the industries for the resale or production of other goods. Bus, production of other goods ଟାଇମ୍ର ଯୋଉ ଜିନିଷଟା ସେଲ୍ ଟାଇମ୍ର ଯୋଉ ଗଲା, ସେଇ ଯୋଉ ଟାଇପ୍ଟା କହୁଛନ୍ତି intermediate goods. Option number C ହେଉଛି ରାଇଟ୍ ଅପସନ୍। କ୍ଲିୟର? ମନେ ରଖିଛନ୍ତି ନା? ବାସ୍। ଆଉ ଗୋଟେ ଜିନିଷ ଟ୍ରିକ୍ ହଉଛି, ଯଦି ଅପସନ୍ ବୁଝିପାରୁନାହାନ୍ତି, ଯୋଉ ଅପସନ୍ ବେଶୀ ଲେଖା ହେଇଛି ସେଇଟା ଆନ୍ସର ହବାର ପସିବିଲିଟି ଟିକେ ଅଧିକା ବନୁଛି ଡିଅର। ହେଲା, ଦେଖନ୍ତୁ, ଯାହା କହିଲି ଯଦି ଜାଣିପାରୁଥିବେ, ଜାଣିପାରୁଥିବେ। ଦେଖନ୍ତୁ, according to the standard census definition, who of the following can be classified as a main worker in India? ବୁଝିପାରିଲେ ନା? ମୁଖ୍ୟ ୱାର୍କର ଇଣ୍ଡିଆର କୋଉମାନଙ୍କୁ କୁହାଯାଇପାରିବ? କ୍ଲାସିଫାଏଡ ଯଦି କରାଯିବ ସେନ୍ସସ୍ ଡେଫିନେସନ ଅନୁସାରେ, ତାହେଲେ ମେନ୍ ୱାର୍କର, ଇଣ୍ଡିଆର ମେନ୍ ୱାର୍କର କାହାକୁ ଆମେ କହିପାରିବା? ଯେ person who works at least 160 day, ଯିଏ ଆଟଲିଷ୍ଟ ଗୋଟେ ବର୍ଷର 160 ଦିନ କାମ କରୁଛନ୍ତି, ନା ଯିଏ 200 ଦିନ କାମ କରୁଛନ୍ତି, ନା 183, ନା 100? ମନେ ରଖିଥିବେ, ଭାରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନଟେ। ଯୋଉ ପର୍ସନ ୱାର୍କ କରୁଛି ଆଟଲିଷ୍ଟ 183 ଦିନ ଆଉଟ୍ ଅଫ୍ 360 ଡେଜ୍, 360 ଦିନରୁ ଯେ 183 ଦିନ କାମ କରୁଛି, ତାକୁ ମେନ୍ ୱାର୍କର ହିସାବରେ ଗଣାଯିବ ଏକର୍ଡିଂ ଟୁ ସେନ୍ସସ୍ ଡେଫିନେସନ। ବୁଝିହେଲା ରେ? ଚାଲନ୍ତୁ, in which type of unemployment, unemployment ଉପରେ କ୍ୱେଶ୍ଚନ ଆସନ୍ତୁ। In which type of unemployment a person contributes less than his capacity? ବୁଝିଲେ କି? କ୍ୱେଶ୍ଚନ ଶୁଣନ୍ତୁ। Which type of, କୋଉ ଟାଇପ୍ର ଅନଏମ୍ପ୍ଲୟମେଣ୍ଟରେ ଗୋଟେ ପର୍ସନ ତା ନିଜର କେପାସିଟି ଯେତିକି, ତାଠୁ ସେ କମ୍ କଣ୍ଟ୍ରିବ୍ୟୁଟ୍ କରେ? ବୁଝିଲେ କି ନାଇଁ? ସେତିକି ଯେତିକି ତା ପାଖରେ ପସିବଲ, ଯେତିକି କରିପାରିବାର କ୍ଷମତା ଅଛି, ସେତିକି ସେ କରୁନି। ସେଇ ଟାଇପ୍ର ଅନଏମ୍ପ୍ଲୟମେଣ୍ଟ କୋଉ ଟାଇପ୍ର ଅନଏମ୍ପ୍ଲୟମେଣ୍ଟ କହନ୍ତି ନା ମନେ ରଖିଥିବେ, ସେ ହେଉଛି ଡିସଗାଇଜଡ ଅନଏମ୍ପ୍ଲୟମେଣ୍ଟ। ବୁଝିଲେ? ବା ଆପଣମାନେ କହିପାରିବେ ହିଡେନ୍ ଅନଏମ୍ପ୍ଲୟମେଣ୍ଟ। ହିଡେନ୍ ଅନଏମ୍ପ୍ଲୟମେଣ୍ଟ। ସବୁଥିର ଏକ୍ଜାମ୍ପଲ ସହିତ ମୁଁ ଆପଣଙ୍କୁ ଡିଟେଲରେ ବୁଝେଇଛି। ବାରମ୍ବାର କହୁଛି, ଦେଖିକି ମାରାଥନ ଛାଡ଼ିଦେବେ। Economic marathon by Crack Government Exam ଲକ୍ଷାଧିକ ପିଲା ଦେଖିଲେଣି। ମାରିକି ଥରେ ଦେଖନ୍ତୁ, Economic Marathon by Crack Government Exam। ଥରିଏ ମାରିବେ, ଥରିଏ ଦେଖିବେ, ଭୁଲିଯିବେ ଆଉ ସବୁ କିଛି ଜିନିଷ। ବୁଝିଲେ କି ନାଇଁ? ବଡ଼ କରି କହୁନି, ଆପଣ ଯଦି ଦେଖିବାକୁ ଚାହୁଁଛନ୍ତି ଦେଖିବେ, କାରଣ ଆପଣମାନେ ପଚାରୁଛନ୍ତି ବୋଲି କହୁଛି। ଏମିତି ନୁହେଁ କି ନେଗେଟିଭ ପଏଣ୍ଟ କିଛି ଡ୍ର କରିବେ, ସେଣିକି ଆପଣଙ୍କ ଇଚ୍ଛା ଡିଅର। ଦେଖିବା ନ ଦେଖିବା ଆପଣଙ୍କ ଉପରେ, କିନ୍ତୁ ନ କହିଲେ ୟାର କଥା ଖରାପ, କାରଣ ବହୁ ପିଲା ଜାଣିପାରୁନାହାନ୍ତି। ସବୁ ଆପଣମାନଙ୍କର ଭାଇ ଭଉଣୀମାନେ। ଦେଖନ୍ତୁ question, which of the following type of unemployment is mostly found in urban areas? Urban, rural ନୁହେଁ, urban ଏରିଆର କୋଉ ଟାଇପର ଅନଏମ୍ପ୍ଲୟମେଣ୍ଟ ବେଶୀ ଦେଖାଯାଉଛି ଟିକେ ମନେ ରଖିଥିବେ। ଅର୍ବାନ ମାନେ କ'ଣ? ଟିକେ ଭଲ ଜାଗା। ହେଁ, ରୁରାଲ, ଅର୍ବାନ। ଆଚ୍ଛା, ଆପଣମାନେ କୋଉଠି ରହୁଛନ୍ତି? ଅର୍ବାନରେ ତ? ହଉ, ଛାଡ଼ନ୍ତୁ ସେ କଥା। ଦେଖନ୍ତୁ, ଅନଏମ୍ପ୍ଲୟମେଣ୍ଟ ଯୋଉ ଜିନିଷଟା କୋଉ ଅର୍ବାନର ଯୋଉ ଅନଏମ୍ପ୍ଲୟମେଣ୍ଟ, ତାକୁ କୋଉ ଟାଇପର ଅନଏମ୍ପ୍ଲୟମେଣ୍ଟ କହନ୍ତି ନା ଏଜୁକେଟେଡ ଅନଏମ୍ପ୍ଲୟମେଣ୍ଟ। ଦେଖନ୍ତୁ ୟାର, ଅର୍ବାନର ବେଶୀ ଏଜୁକେଟେଡ ପର୍ସନ ରୁହନ୍ତି ଆଉ ସେଠି ଯୋଉମାନେ ମାନେ ଯୋଉ ରୋଜଗାରକ୍ଷମ ନ ହୁଅନ୍ତି, ତାଙ୍କୁ ଯୋଉ କ୍ୟାଟାଗୋରାଇଜ କରାଯାଏ, ତାଙ୍କୁ କୁହାଯାଏ ଏଜୁକେଟେଡ ଅନଏମ୍ପ୍ଲୟମେଣ୍ଟ। ଶିକ୍ଷା ତ ଅଛି କିନ୍ତୁ ଏମ୍ପ୍ଲୟମେଣ୍ଟ ନାହିଁ। ବାସ୍, ମନେ ରଖିଥିବେ।
ଏ ଦେଖନ୍ତୁ, ଅନଏମ୍ପ୍ଲୟମେଣ୍ଟ ଟାଇପ୍ ଗୁଡ଼ା ସବୁ ଲଗା ହେଇଛି। ମୁଁ ଆପଣଙ୍କୁ ହାଲାକି ସବୁ ଜିନିଷ କହିଛି ଟିକେ। କ୍ଲିୟର? ଚାଲନ୍ତୁ। Dadabhai Naoroji was first person to discuss the concept of dash pre-independence India, in pre-independence India. ମାନେ ଯୋଉ ଇଣ୍ଡିପେଣ୍ଡେନ୍ସ ପୂର୍ବରୁ କୋଉ କନସେପ୍ଟକୁ ଦାଦାଭାଇ ନୌରୋଜି ପ୍ରଥମ ପର୍ସନ ଯିଏକି ଡିସ୍କସ୍ କରିଥିଲେ? ତ ଆପଣମାନେ ଜାଣିଛନ୍ତି ସେ ଜିନିଷ, ସେ ହେଉଛି ପଭର୍ଟି ଲାଇନ୍ ଉପରେ ସେ କଥା କହିଥିଲେ, ହେଲା କି? ତାଙ୍କର ବୁକ୍ ଇଭେନ୍ ଗୋଟେ ଅଛି। ତାଙ୍କ ବୁକ୍ କ'ଣ ନା ବୁକ୍ ହେଉଛି ତାଙ୍କର, ମନେ ରଖିଥିବେ, Poverty and Un-British Rule in India. Poverty and Un-British Rule in India ହେଉଛି ତାଙ୍କ ବହି ଲେଖିଥିଲେ ସେ ପଭର୍ଟି ଲାଇନ୍ ଉପରେ। ପ୍ରି ଇଣ୍ଡିପେଣ୍ଡେନ୍ସ ପୂର୍ବରୁ ସେ ଡିସ୍କସ୍ ବି କରିଥିଲେ ବା ନ୍ୟାସନାଲ ଇନକମ୍ ଏଷ୍ଟିମେଟ୍ ବି କରିଥିଲେ। ପ୍ରଥମ ପର୍ସନ ସିଏ ଥିଲେ। ବହୁ ଜିନିଷ ଦେଖନ୍ତୁ, people like small farmers, seasonal laborers who regularly moves in and out of poverty is called. ଦେଖନ୍ତୁ, ଯେଉଁମାନେ ସିଜନାଲ ଲେବର ରହିଲେ, ସେମାନଙ୍କୁ ବର୍ତ୍ତମାନ ସପୋଜ ମାନେ ଯୋଉ କ'ଣ କହିଲେ ଏମ୍ପ୍ଲୟମେଣ୍ଟ ଅଛି, କିଛି ଦିନ ପରେ ଅନଏମ୍ପ୍ଲୟମେଣ୍ଟ ହେଇଛି। ଯେଉଁମାନେ ସାଧାରଣ ଧାନ ଚାଷ କରୁଛନ୍ତି, ଇଏ କରୁଛନ୍ତି, କ'ଣ ମାନେ 6 ମାସ ଯଦି 4 ମାସ ଯଦି କାମ କଲେ, ତାପରେ 4 ମାସ ବସିଗଲେ, ତ କ'ଣ ହେଲା ଜିନିଷଟା? ପଭର୍ଟିରୁ ବାହାରିଲେ, ଫେର ପଇସା ପତ୍ର ସରିଗଲା, ଫେର ପଭର୍ଟି ଭିତରକୁ ଏଣ୍ଟ୍ରି କରିଗଲେ। ଫେର କିଛି ଦିନ ପରେ ଚାଷବାସ ଆସିଲା, ଫେର ରୋଜଗାର କ୍ଷମ ହେଲେ, ଫେର ପଭର୍ଟିରୁ ବାହାରି ଆଇଲେ। ବୁଝିଲେ କି ନାହିଁ? ତ ସିଏ କହୁଛି ଏଇଟାକୁ କୋଉ ଟାଇପର ପୋର ହିସାବରେ ଆମେ କ୍ୟାଟେଗୋରାଇଜ କରିବା? ମନେ ରଖିଥିବେ, ଚର୍ନିଂ ପୋର, ସେ ପୋର୍ଟ କହୁଛି, ପୋର। କ୍ଲିୟର? ମନେ ରଖିଥିବେ, ହେଲା। ଆଚ୍ଛା, ଦେଖିଲେ କ୍ୱେଶ୍ଚନ ହେଉଛି, which is a subsistence factor used to measure the poverty line in India? ମାନେ କହୁଛି ଜୀବନର ଧାରଣର ମୁଖ୍ୟ ଉପାୟ କୋଉଟା? ମାନେ କ'ଣ କହିଲେ, ବେସିକ ନିଡ୍ କୋଉଟା ପଭର୍ଟି ଲାଇନରୁ, ମାନେ ମେଜରର ପଭର୍ଟି ଲାଇନର ବେସିକ ନିଡ୍ କୋଉଟା? ଇଣ୍ଟରନେଟ ଜମା ନୁହେଁ। ଏଜୁକେସନ ହେଉଛି ବେସିକ ଆବଶ୍ୟକ। ଗୋଟେ ପଭର୍ଟି ଲାଇନରୁ ବାହାରିବା ପାଇଁ ଏଜୁକେସନଟା ନିହାତି ଆବଶ୍ୟକ। ବୁଝିଲେ କି ନାଇଁ? ବାସ୍, ଦେଖନ୍ତୁ ୟାର, ଏଇ ଲାଙ୍ଗୁଏଜରେ ସବୁ କ୍ୱେଶ୍ଚନ ଆସିବ। ଯଦି ଭାବୁଥିବେ ୟାଠୁ ଇଜି ଆସିବ, ଭୁଲ ଭାବୁଛନ୍ତି ୟାର। ବୁଝିଲେ କି ନାଇଁ? କ୍ୱେଶ୍ଚନ ଆପଣଙ୍କୁ ଏଇ ଟାଇପର ହିଁ ଫେସ୍ କରିବେ। ଦେଖନ୍ତୁ, when workers move from one, କାରଣ ଏଇ ସବୁ ପ୍ରିଭିୟସ୍ ଇୟର କ୍ୱେଶ୍ଚନ। ଦେଖନ୍ତୁ, when workers move from one job to another job is known as. ଯେତେବେଳେ ଗୋଟେ ମାନେ କ'ଣ କହିଲେ ୱାର୍କରଟେ ଗୋଟେ ଜବ୍ ଛାଡ଼ିକି ଆଉ ଗୋଟେ ଜବ୍ ଯାଉଛି, ତାକୁ କୋଉ ଟାଇପର ଅନଏମ୍ପ୍ଲୟମେଣ୍ଟ କୁହାହଉଛି ଡିଅର? କୁହନ୍ତୁ ୟାର। ଦେଖନ୍ତୁ, ସର୍କେସ ବି କରୁଛି। କୋଉ ଟାଇପର ଅନଏମ୍ପ୍ଲୟମେଣ୍ଟ? ତ ଆପଣମାନେ କହିବେ ଏଇଟା ହେଉଛି ଫ୍ରିକ୍ସନାଲ ଅନଏମ୍ପ୍ଲୟମେଣ୍ଟ, ଫ୍ରିକ୍ସନାଲ। ଇଭେନ୍ ଏମିତି ବି କହିପାରିବେ ସର୍ଜ ଅନଏମ୍ପ୍ଲୟମେଣ୍ଟ, ସର୍ଜ ଅନଏମ୍ପ୍ଲୟମେଣ୍ଟ। ବୁଝିଲେ? ସର୍ଜ ଅନଏମ୍ପ୍ଲୟମେଣ୍ଟ କୁହାଯାଏ ବା ଫ୍ରିକ୍ସନାଲ ଅନଏମ୍ପ୍ଲୟମେଣ୍ଟ ବୋଲି କୁହାଯାଏ। କ୍ଲିୟର? ବାସ୍, ଏଇ ଯୋଉ ଟର୍ମ ଗୁଡ଼ା ଜାଣିଥାନ୍ତୁ। ଖାଲି ଫ୍ରିକ୍ସନାଲ ଜାଣିକି ଚଳିବନି କାମ। ସର୍ଜ ଅନଏମ୍ପ୍ଲୟମେଣ୍ଟ କାହାକୁ କୁହନ୍ତି? ଫ୍ରିକ୍ସନାଲ ଅନଏମ୍ପ୍ଲୟମେଣ୍ଟକୁ କୁହନ୍ତି, ଜାଣିଥାନ୍ତୁ। ଆଚ୍ଛା, disguised unemployment in India is mainly related to. Disguised unemployment mainly କୋଉ ଫିଲ୍ଡକୁ ରିଲେଟ୍ କରୁଛି? ଯୋଉଟା ହିଡେନ୍ ଅନଏମ୍ପ୍ଲୟମେଣ୍ଟ। ଡିସଗାଇଜଡ ମାନେ କ'ଣ? ହିଡେନ୍ ନା? ହିଡେନ୍ ଅନଏମ୍ପ୍ଲୟମେଣ୍ଟ। କୁହନ୍ତୁ ୟାର, ଡିସଗାଇଜଡ ହେଲା ବା ହିଡେନ୍ ଅନଏମ୍ପ୍ଲୟମେଣ୍ଟ ହେଲା, ଏକୁ ଇଏ ମେନଲି ରିଲେଟ୍ କରୁଛି କୋଉ ଫିଲ୍ଡକୁ? ତ ଆପଣମାନେ କହିବେ ଏଗ୍ରିକଲଚର ଫିଲ୍ଡକୁ ରିଲେଟ୍ କରୁଛି। କ୍ଲିୟର? ମୁଁ କହିକି ଆସିଛି ଯେ ଡିସଗାଇଜଡ ଅନଏମ୍ପ୍ଲୟମେଣ୍ଟ କ'ଣ, ଜଷ୍ଟ ଟିକେ ପୂର୍ବରୁ କହିକି ଆସିଛି। ଦେଖନ୍ତୁ, Lorenz curve shows. Lorenz curve କ'ଣ ଶୋ କରେ? ମନେ ରଖିଥିବେ, ଲୋରେଞ୍ଜ କର୍ଭ ଇନକମ୍ ଡିଷ୍ଟ୍ରିବ୍ୟୁସନଟାକୁ ଶୋ କରେ। ବୁଝିଲେ କି ନାଇଁ? ମନେ ରଖିଥିବେ। ଆଚ୍ଛା, ଯଦି ପରୀକ୍ଷାରେ ପଡୁଛି ଲୋରେଞ୍ଜ କର୍ଭକୁ ଡେଭଲପ କିଏ କରିଥିଲେ? ମନେ ରଖିଥିବେ, ୱାଜ୍ ଡେଭଲପଡ ବାଇ କିଏ ନା ମ୍ୟାକ୍ସ ଓ ଲୋରେଞ୍ଜ। ମ୍ୟାକ୍ସ ଓ ଲୋରେଞ୍ଜ ଡେଭଲପ କରିଥିଲେ କେବେ ନା ଇନ୍ 1905 ମସିହା। 1905 ମସିହାରେ ଡେଭଲପ କରିଥିଲେ। କ୍ଲିୟର? ଆଚ୍ଛା, ତ ଆପଣ କହିବେ, ସାର୍, ଯଦି ଲୋରେଞ୍ଜ କର୍ଭ ଆମେ ବୁଝିଲୁ, ଏଇଠି ଗୋଟେ ୱାର୍ଡ ଅଛି ଗିନି କୋଫିସିଏଣ୍ଟ, ଇଏ କ'ଣ? ଆପଣ କିଛି ଇ କ୍ୟା ହେ? ସେଇଭଳିଆ ମନେ ରଖିଥାନ୍ତୁ, ଗିନି କୋଫିସିଏଣ୍ଟ। ଗିନି କୋଫିସିଏଣ୍ଟ କ'ଣ ରେ ନା is ଡିରାଇଭ୍ଡ, ମନେ ରଖିଥିବେ, ଗୋଟେ ସେକେଣ୍ଡ ୟାର, ଡିରାଇଭ୍ଡ ଫ୍ରମ୍, କୋଉଠୁ ଡିରାଇଭ୍ ହେଇଛି ନା Lorenz curve. Lorenz curve, Lorenz curve derived ହେଇଛି କ'ଣ ନା ଆପଣଙ୍କର ଗିନି କୋଫିସିଏଣ୍ଟ। ହେଲା କି? ଇଏ ଗୋଟେ କ'ଣ ନା ଇ ଯୋଉ କ'ଣ କହିଲେ ଇନକମ୍ ଇନିକ୍ୱାଲିଟିଜକୁ ଦର୍ଶାଏ ଗିନି କୋଫିସିଏଣ୍ଟଟା। ମନେ ରଖିଥିବେ ଏଇ ଜିନିଷଟା, ହେଲା। କିନ୍ତୁ ଏଇ କଥା ମନେ ରଖନ୍ତୁ, ଗିନି କୋଫିସିଏଣ୍ଟଟା ଲରେଞ୍ଜ କର୍ଭରୁ ହିଁ ଡିରାଇଭ୍ ହୁଏ। ଆଉ ଲରେଞ୍ଜ କର୍ଭ କ'ଣ ନା ସରି, ଡେଭଲପ କିଏ କରିଥିଲେ ନା ଓ ଲରେଞ୍ଜ କରିଥିଲେ, ମ୍ୟାକ୍ସ ଓ ଲରେଞ୍ଜ। କେବେ କରିଥିଲେ? 1905 ମସିହାରେ। କୁହ ହଁ ବୋଲି। କ୍ଲିୟର? ଚାଲନ୍ତୁ।
ତ ଦେଖିଲେ କ୍ୱେଶ୍ଚନ ହେଉଛି, M in Bhimrao stands for which state? ଦେଖନ୍ତୁ, ଇକୋନୋମିକ୍ସର ଏଇ କ୍ୱେଶ୍ଚନଟା ଭାରି ଫ୍ରିକ୍ୱେଣ୍ଟଲି ପଡ଼େ ଯେ ଭୀମରାଓ ବି ଆର୍ ଆମ୍ବେଦକର ନୁହନ୍ତି ୟାର, ଭୀମରାଓ ହେଉଛି, ଭୀମରାଓର M stands for what ନା M stands for Madhya Pradesh. Option number C ହେଉଛି ରାଇଟ୍ ଅପସନ୍। ଶୁଣନ୍ତୁ, ଆକ୍ଚୁଆଲି ଏଇ ଯୋଉ ଟୋଟାଲ ଜାଣିବାକୁ ପଡ଼ିବ ଆପଣଙ୍କୁ, ହୁଏତ କୋଉଠି ବି ପଡ଼ିଯିବ। ଆପଣମାନେ ମନେ ରଖିଥିବେ, ପ୍ରଥମ ହେଉଛି ବିହାର, ତାପରେ ହେଉଛି ଏମ୍ ଫର ମଧ୍ୟପ୍ରଦେଶ, ବୁଝିଲେ କି ନାଇଁ? ଆଚ୍ଛା, ଆର୍ ଫର କ'ଣ ନା R for Rajasthan, U for Uttar Pradesh, ବୁଝିଲେ କି ନାଇଁ? ମନେ ରଖିଥିବେ ଏଗୁଡ଼ାକ, ଇକୋନୋମିକ୍ସରେ ଇଏ ଗୋଟେ ଟର୍ମ। ଆଉ ଇଭେନ୍ ଏକଥା ବି ଜାଣିଥାନ୍ତୁ, ଏଇ ଯୋଉ ଜିନିଷଟାକୁ ଇଏକୁ କଏନ୍ କିଏ କରିଥିଲେ ନା was coined by demographer କିଏ ନା ଆଶିଷ ବୋଷ। ଆଶିଷ ବୋଷ କେବେ ନା ଇନ୍ 1980s। Clear dear? ଚାଲନ୍ତୁ, ମୋତେ ଜଣେଇବେ ୟା ପରେ କୋଉ କ୍ଲାସର ଆବଶ୍ୟକ ଆପଣଙ୍କୁ। ହେଲା, ଏକ୍ଜାମ ବହୁତ ପାଖେଇ ଗଲାଣି, ଆଉ ଲେଟ୍ କରନ୍ତୁ ନାହିଁ। ଯେତେ ତୁରନ୍ତ ଜଣାଇବେ କମେଣ୍ଟ ବକ୍ସରେ ୟା ପରେ କୋଉ କ୍ଲାସରେ ଆବଶ୍ୟକ, କୋଉ କ୍ଲାସରେ ଆପଣମାନେ ୱିକ୍ ରହୁଛନ୍ତି, ମୁଁ ନେଇ ଆସିବି ଜଲ୍ଦି। ଦେଖନ୍ତୁ, which of the following institution conduct the survey of unemployment and employment and unemployment? ଏଇ ସର୍ଭେକୁ କିଏ କଣ୍ଡକ୍ଟ କରେ? ନୀତି ଆୟୋଗ ଜମା ନୁହେଁ, ନୀତି ଆୟୋଗ ଗୋଟେ think tank. National Institute of Economic and Social Research ନା, ଇଏ ବି ନୁହେଁ। National Council of Applied Economic Research, ଇଏ ନୁହେଁ। ମନେ ରଖିଥିବେ, NSSO, National Sample Survey Organisation ବା ଏବେ ହେଉଛି ନ୍ୟାସନାଲ ସର୍ଭେ ଅର୍ଗାନାଇଜେସନ, NSO। ହେଲା, ଚାଲନ୍ତୁ, କ୍ୱେଶ୍ଚନ ହେଉଛି, which committee recommendations are being followed by estimating poverty line in India? ଇଣ୍ଡିଆର ପଭର୍ଟି ଲାଇନ୍ ଏଷ୍ଟିମେଟ୍ କରିବା ପାଇଁ କୋଉ କମିଟି ରେକମେଣ୍ଡେସନକୁ ଫଲୋ କରାଯାଏ ନା ମନେ ରଖିଥିବେ, ତେନ୍ଦୁଲକର କମିଟି। କେଲକର କମିଟି ନୁହେଁ, ଭୁଲର ମାରିବେନି। ଦିଶାଇ ବି ନୁହନ୍ତି କି ଅପସନ ନମ୍ବର ଡି ବି ନୁହନ୍ତି। Option number C, Tendulkar committee estimate ହେଉଛି ପଭର୍ଟି ଲାଇନକୁ ଡିଫାଇନ୍ କରିବା ପାଇଁ। କ୍ଲିୟର? ଚାଲନ୍ତୁ, who is the author of the book Poverty and Un-British Rule in India? ମୁଁ କହିକି ଆସିଛି, ପଭର୍ଟି ଆଉ Un-British Rule in India ବହିର ଅଥର କିଏ ନା ମନେ ଥିବେ ଦାଦା ଭାଇ ନରୋଜି। ଅପସନ ନମ୍ବର ଏ ହେଉଛି ରାଇଟ୍ ଅପସନ। କ୍ଲିୟର? ଇଭେନ୍ ବି ଆପଣ ଜାଣିଥିବେ, ଦାଦା ଭାଇ ନରୋଜିକୁ Grand Old Man of India ବୋଲି ବି କୁହନ୍ତି। Grand Old Man of India ମତେ କହିବେ ତ, ଆମ ଓଡ଼ିଶାର ଗ୍ରାଣ୍ଡ ଓଲ୍ଡ ମ୍ୟାନ୍ କାହାକୁ କୁହନ୍ତି ରେ? ମନେ ଅଛି ନା ଭୁଲି ଯାଇଛନ୍ତି? ମତେ କହିବେ ଯେ ଆମ ଓଡ଼ିଶାର ଗ୍ରାଣ୍ଡ ଓଲ୍ଡ ମ୍ୟାନ୍ ଅଫ୍ ଓଡ଼ିଶା କାହାକୁ କୁହନ୍ତି? ହେଲା, କ୍ୱେଶ୍ଚନ ହେଉଛି କ'ଣ? The transformation curve is also known as. Transformation କର୍ଭଟା କ'ଣ ଶୋ କରାଏ? ସପ୍ଲାଏ କର୍ଭ ନା ଟ୍ରାନ୍ସଫର୍ମେସନ କର୍ଭ, ଏଇଟା କ'ଣ ବୋଲି ମନେ ରଖିଥିବେ, ଭାରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନଟେ। ପ୍ରଡକ୍ସନ ପସିବିଲିଟି କର୍ଭଟା ଯୋଉଟା ନୁହେଁ, ସେଇଟା ହେଉଛି ଟ୍ରାନ୍ସଫର୍ମେସନ କର୍ଭ। ଭାରି ଇମ୍ପୋର୍ଟାଣ୍ଟ, ଏକ୍ସେସିଭ ଇମ୍ପୋର୍ଟାଣ୍ଟ। କାହିଁକି କହିଲେ ରିପିଟେଡଲି ଏକ୍ଜାମରେ ପଡୁଛି। ଟ୍ରାନ୍ସଫର୍ମେସନ କର୍ଭଟା କ'ଣ? ତ ଆପଣ କହିବେ, ସାର୍, ପ୍ରଡକ୍ସନ ପସିବିଲିଟି କର୍ଭ ଏଟା। କ୍ଲିୟର? ଚାଲ। ଆଚ୍ଛା, increase in price of tomatoes will cause. ଆଚ୍ଛା, ଏଇଟା ମୁଁ ଆପଣଙ୍କ ପାଇଁ ଗୋଟେ ହୋମୱାର୍କ ଦଉଛି ଡିଅର। ମୁଁ ଲେଖିଦେବି ଓଡ଼ିଆର ତୁମ ପାଇଁ କାମ, ବୁଝିଲେ? ଆଚ୍ଛା, ତୁମ ପାଇଁ କାମ, ମୋତେ ଜଣେଇବେ, increase in the price of tomato will increase what? Increase in the supply of tomato, tomato ବଢ଼େଇ ଦିଆଯିବ ନା ଡିକ୍ରିଜ୍ କରିଦିଆଯିବ? ଯଦି ଟମାଟୋର ପ୍ରାଇସ୍ ବଢ଼େଇ ଦିଆହେଲା, ତାହେଲେ ଇଫେକ୍ଟଟା କ'ଣ ହେବା ଦରକାର? କ'ଣ ହବ? ମାନେ ଟମାଟୋ ସପ୍ଲାଏ ବଢ଼େଇ ଦିଆଯିବ ନା ଟମାଟୋ ଡିକ୍ରିଜ୍ କରିଦିଆଯିବ ସପ୍ଲାଏ, ନା କ'ଣ ହବ ୟାର? ନା କେଚପ୍ ଇନକ୍ରିଜ୍ କରାଯିବ ନା କେଚପକୁ ଡିକ୍ରିଜ୍ କରାଯିବ? ଜଣେଇବେ। ହେଲା, ବଡ଼ ସିମ୍ପଲ କ୍ୱେଶ୍ଚନ ୟାର। ଦେଖନ୍ତୁ, the goods which people consume more and when their price rises are called. ଆଚ୍ଛା, ଦେଖନ୍ତୁ ୟାର, ଏମିତି କିଛି ଯେମିତି କହନ୍ତିନି, ଏମିତି କିଛି ଜିନିଷ ଅଛି ଯାହାକୁ ଖାଇବାକୁ ପଡ଼ିବ, କିନ୍ତୁ ଖାଇଲେ ବି ପଇସା ଅଧିକା, ସେଇଭଳିଆ ହେଉଛି କଥା। ତ ତାକୁ କ'ଣ କହନ୍ତି? ଆପଣ କହିବେ, ତାକୁ କହନ୍ତି ଗିଫେନ୍ ଗୁଡ୍ସ ବୋଲି କହନ୍ତି। ବୁଝିଲେ କି ନାହିଁ? ବୁଝିଲେ? ଯେମିତିକି ନନ୍ ଲକ୍ଜରୀ ପ୍ରଡକ୍ଟ, ଯେମିତି ରାଇସ୍ ହେଲା। ଚିନ୍ତା କରନ୍ତୁ ୟାର, ବର୍ତ୍ତମାନ ଯେତେ ଟଙ୍କା ବି ଚାଉଳ ହଉ, ଲୋକ କିଣି ଖାଇବେ ୟାର, ଖାଇବେ କ'ଣ? ଯେମିତି ବ୍ରେଡ୍ ହେଲା, ଯେମିତି ଚିନ୍ତା କରନ୍ତୁ ପଟାଟୋ ହେଲା, ହେଲା କି? ଏଇ ଲୋକ କିଣିବାଟା କମ୍ପଲସରି, ଯାହା ହେଲେ ବି ଚାଉଳ ଟିକେ ଦରକାର ଖାଇବା ପାଇଁ, ସେଇଭଳିଆ ହେଉଛି କଥା। ତାକୁ କ'ଣ କହନ୍ତି ନା ଗିଫେନ୍ ଗୁଡ୍ ବୋଲି କହନ୍ତି। ବୁଝିଲେ? ମନେ ରଖିଥିବେ। ଦେଖିଲେ କ୍ୱେଶ୍ଚନ ହେଉଛି, goods whose demand is proportional to price. ଯୋଉ ଡିମାଣ୍ଡଟା, ଚିନ୍ତା କରନ୍ତୁ, ପ୍ରାଇସ୍ ସହିତ ପ୍ରପୋର୍ସନାଲ, ତାକୁ ସେଇ ଗୁଡ୍ସକୁ କୋଉ ଗୁଡ୍ସ ବୋଲି କହନ୍ତି? ମନେ ରଖିଥିବେ, ଇଏ ଗୋଟେ ନୂଆ ଗୁଡ୍ସ। କ'ଣ କହିଲେ ନା Veblen good. Option number B ହେଉଛି ରାଇଟ୍ ଅପସନ୍। ବୁଝିଲେ? ମନେ ରଖିଥିବେ, ହାଇ କ୍ୱାଲିଟି ଗୁଡ୍ ଯୋଉଗୁଡ଼ା କହୁଛନ୍ତି, ଯେମିତିକି ହାଇ କ୍ୱାଲିଟି ଗୁଡ୍ସ। ବୁଝିଲେ କି ନାହିଁ? ତାମାନେ କ୍ୱେଶ୍ଚନଟା ବୁଝୁନାହାନ୍ତି?
ଯୋଉ ଡିମାଣ୍ଡଟା ପ୍ରାଇସ୍ ସହିତ ସମାନ, ଡିମାଣ୍ଡ ବି ପୁରା ଏକଦମ ହାଇ, ପ୍ରାଇସ୍ ବି ଏକଦମ ହାଇ, ବୁଝିଲେ କି ନାଇଁ? ପ୍ରାଇସ୍ ଉପରେ ଡିପେଣ୍ଡ କରୁଛି ପୁରା ସବୁ କଥା। ଯେମିତି ମୁଁ କହିବି, ଏ ଯୋଉ କ'ଣ କହିଲେ, ଜୁଏଲାରୀ ଜିନିଷଟା, ଡିଜାଇନର ଜୁଏଲାରୀ, ଲକ୍ଜରୀ କାର୍, ବୁଝିଲେ କି ନାଇଁ? ମନେ ରଖିଥିବେ, ହେଲା। ଏଗୁଡ଼ା ସବୁ କ'ଣ ନା ଭେବଲେନ୍ ଗୁଡ୍ସ। କ'ଣ କହିଲି? ଯେମିତି ମନେ ରଖନ୍ତୁ, ଯୋଉ କ'ଣ କହିଲେ, ଜୁଏଲାରୀ, ଏଗୁଡ଼ା ଭେବଲେନ୍ ଗୁଡ୍। ଯେମିତି ଲକ୍ଜରୀ କାର୍ ହେଲା, ବୁଝିଲେ? ଚାଲନ୍ତୁ, ଦେଖିଲେ କ୍ୱେଶ୍ଚନ। କ୍ୱେଶ୍ଚନ ହେଉଛି, the law of demand states that। ଆଚ୍ଛା, ଲ ଅଫ ଡିମାଣ୍ଡ କ'ଣ? ୟା ଭିତରେ କ'ଣ ଡିଫାଇନ୍ କରୁଛି? ଲ ଅଫ ଡିମାଣ୍ଡଟା କ'ଣ କରୁଛି? If the price of goods increases, the demand for that goods decreases. ଯଦି ପ୍ରାଇସ୍ ବଢିଲା, ଡିମାଣ୍ଡଟା କମିଯିବ। ଏଇଟା ଡିଫାଇନ୍ କରୁଛି ଲ ଅଫ ମାନେ ଡିମାଣ୍ଡ କି ନା? If the price of the good increases, ଯଦି ପ୍ରାଇସଟା ବଢିଲା, demand for the goods increases। ଯଦି ପ୍ରାଇସ୍ ବଢିଲା, ଡିମାଣ୍ଡ ବି ବଢିବ। ଏଇଟା କ'ଣ ଲ ଅଫ ଡିମାଣ୍ଡ କହୁଛି? ନୁହେଁ। ମନେ ରଖିଥିବେ, if the price of good increases, the quantity of demand of that product decreases. ଯଦି ପ୍ରାଇସଟା ଚିନ୍ତା କରନ୍ତୁ ବଢୁଛି, କ୍ୱାଣ୍ଟିଟିଟା କମିଯିବ। ଯଦି ବର୍ତ୍ତମାନ ଟମାଟୋ କିଲୋ 20 ଟଙ୍କା ଅଛି, ଲୋକ ଗୋଟେ ତରକାରୀର ଦିଟା ଟମାଟୋ ପକେଇବେ। ଶସ୍ତା ଅଛି, 10 ଟଙ୍କା ହେଇଗଲା, ତିନିଟା ପକେଇବେ। 5 ଟଙ୍କା ହେଇଗଲା, ଯୋଉ କ'ଣ କହିଲେ, ଟମାଟୋ ଏ ଯୋଉ ଖଟା କରିକି ରଖିବେ, ଖଟା କରିକି ଖାଇବେ। ଆଜି ଯଦି ଟମାଟୋ ଚିନ୍ତା କରନ୍ତୁ 80 ଟଙ୍କା ହେଇଯିବ, ଟମାଟୋ କିଣିବେ, କିନ୍ତୁ ଗୋଟେ ତରକାରୀର ନୁଳେ ପକେଇବେ, ଆଉ ନୁଳେ ରଖିଦେବେ, ଗୋଟେ ଦିନ ପରେ ଚଳିବ ଗୋଟେ ଟମାଟୋ। ତାହେଲେ କ'ଣ ହେଲା? ଯଦି ଗୁଡ୍ସ ଯଦି ପ୍ରାଇସ୍ ବଢିଗଲା, quantity of the demand that ମାନେ କ'ଣ କହିଲେ, ଡିକ୍ରିଜ ହେଇଯିବ। ସେଇଟା ଡିଫାଇନ୍ କରୁଛି ଲ ଅଫ ଡିମାଣ୍ଡ। ବୁଝିଗଲା? କ୍ଲିୟର? ଚାଲନ୍ତୁ, ଅପସନ ନମ୍ବର ସି ହେଉଛି ରାଇଟ୍ ଅପସନ ହେଲା। ଯିବା ନେକ୍ସଟକୁ, ଚାଲନ୍ତୁ। ତ ଦେଖିଲେ କ୍ୱେଶ୍ଚନ। କ୍ୱେଶ୍ଚନ ହେଉଛି, ଇନ୍ ଇକୋନୋମିକ ଇକ୍ୱିଲିବ୍ରିୟମ କ'ଣ? ଆଚ୍ଛା, ଇକ୍ୱିଲିବ୍ରିୟମ ମାନେ କ'ଣ ବୁଝୁଛନ୍ତି? ଯେ ସମାନ ନୁହେଁ କିରେ? ଇକ୍ୱିଲିବ୍ରିୟମ ମାନେ ଇକ୍ୱାଲ, ଆଉ କ'ଣ? ତେଣୁ ସପ୍ଲାଏ ଯେତେବେଳେ ଡିମାଣ୍ଡ ସହିତ ଇକ୍ୱାଲ ହୁଏ, ସେତେବେଳେ ଇକ୍ୱିଲିବ୍ରିୟମ ଟର୍ମ ଆସେ, ବୁଝିଲେ କି ନାଇଁ? ଇକ୍ୱିଲିବ୍ରିୟମ ଯେତିକି ଅଛି ସେତିକି, ଯେତିକି ଡିମାଣ୍ଡ ସେତିକି ଅଛି ଜିନିଷ, ଡିମାଣ୍ଡ ଯେତିକି ଜିନିଷ ସେତିକି। 11ଟା ପେନ୍ ଅଛି, 11ଟା ପେନ୍ର ଡିମାଣ୍ଡ ଅଛି, 11 ଜଣ ଅଛନ୍ତି ପେନ୍ ନେବା ପାଇଁ। ବୁଝିପାରିଲେ କି ନାଇଁ? ବାସ୍, ସେଇଆ ହେଉଛି କଥା। ଚାଲନ୍ତୁ, କ୍ୱେଶ୍ଚନ ହେଉଛି, which of the following does not have an opportunity cost? ୟା ଭିତରୁ କାହାର opportunity cost ନାହିଁ? ମନେ ରଖିଥିବେ, ସାବୁନର ଅଛି, ଷ୍ଟାଇଲସର ଅଛି, ସଫ୍ଟୱେୟାର ଅଛି, ଟିକେ ଅଲଗା ଅଛି। କ'ଣ ନା ସନଲାଇଟ୍। ସନଲାଇଟର opportunity cost ନାହିଁ ଡିଅର। ହେଲା, ଚାଲନ୍ତୁ। କ୍ୱେଶ୍ଚନ ହେଉଛି, in which of the following years was the new economic policy introduced in India? ଇଣ୍ଡିଆରେ ନୂଆ ଇକୋନୋମିକ ପଲିସିଟା କେବେ ଆସିଥିଲା କହିଲେ ଦେଖିବା। ଏ ଯେତ ଏକ୍ଜାମ ହିସାବରେ ନେଉଛନ୍ତି, ମୋତେ କୁହନ୍ତୁ, ପରୀକ୍ଷାରେ ସପୋଜ ଏଇଆ ପଡ଼ିଛି ଯେ ଇକୋନୋମିକ ପଲିସିଟା ନୂଆ ଇଣ୍ଟ୍ରୋଡ୍ୟୁସ୍ କେବେ ହେଇଥିଲା, କ'ଣ କହିବେ? 91, 92, 90 ନା 93? ମନେ ରଖିଥିବେ, ଯେତେବେଳେ ପି.ଭି. ନରସିଂହା ରାଓ ଥିଲେ, ତାଙ୍କର ଲିଡରସିପ୍ ଅଣ୍ଡର ଲଞ୍ଚ କରାହେଇଥିଲା। ମୁଁ ଲେଖିଦେଉଛି, launched under the leadership of P.V. Narasimha Rao. Narasimha Rao, ବୁଝିଲେ? କେବେ ତାହେଲେ? 1991 ମସିହାରେ। ମନେ ରଖିଥିବେ ଡିଅର। ହେଲା, ଚାଲନ୍ତୁ। Agriculture and fishing activities belong to which sector? Agriculture ଆଉ ଫିସିଂ, ଏଇ ଯୋଉ ଆକ୍ଟିଭିଟି ରହିଲା, ଏଗୁଡ଼ାକ କୋଉ ସେକ୍ଟରକୁ ବିଲଙ୍ଗ କରୁଛନ୍ତି? ପ୍ରାଇମେରୀ, ସେକେଣ୍ଡାରୀ, ଟର୍ସିଆରୀ, ତିନିଟା ତ ସେକ୍ଟର ଅଛି। କିନ୍ତୁ ଯୋଉ ଏଗ୍ରିକଲଚର ରହିଲା, ଫିସିଂ ରହିଲା, ଏଗୁଡ଼ାକ ପ୍ରାଇମେରୀ ସେକ୍ଟର ଅନ୍ତର୍ଭୁକ୍ତ କରାଯାଏ। ଅପସନ୍ ନମ୍ବର ସି ହେଉଛି ରାଇଟ୍ ଅପସନ୍। କ୍ଲିୟର? ମନେ ରଖିଥିବେ। ହେଲା, ଚାଲନ୍ତୁ ଦେଖନ୍ତୁ, which of the following is an component of tertiary sector of an economy? ଇକୋନୋମିର tertiary ସେକ୍ଟରର component ଗୁଡ଼ାକ କ'ଣ? ଆପଣମାନେ ମନେ ରଖିଥିବେ, ଟର୍ସିଆରୀ କ'ଣ? ଫାଇନାଲ ହେଲା କି? ଯେମିତି ହୋଟେଲ ଆଉ ରେଷ୍ଟୁରାଣ୍ଟ ହେଲା, ସର୍ଭିସ ସେକ୍ଟରଟା ପଳାଉଛି ନା, ତ ସେଥିପାଇଁ ଆପଣଙ୍କର ହୋଟେଲ ଆଉ ରେଷ୍ଟୁରାଣ୍ଟ ହେଉଛି ଟର୍ସିଆରୀ ସେକ୍ଟର ଅନ୍ତର୍ଭୁକ୍ତ। ମନେ ରଖିଥିବେ, ଟର୍ସିଆରୀକୁ କ'ଣ କୁହାଯାଏ? Tertiary sector also known as କ'ଣ ନା ସର୍ଭିସ ସେକ୍ଟର। ସର୍ଭିସ ସେକ୍ଟର। ଆରେ, ବୁଝି ହେଉଛି? ମନେ ରଖିଥିବେ। ହେଲା, ଚାଲନ୍ତୁ। Who introduced the term Hindu rate of growth? Hindu rate of growth introduce କିଏ କରିଥିଲେ କହିଲେ ଦେଖିବା। ଭାରି ବଢିଆ କ୍ୱେଶ୍ଚନଟେ। ଅମର୍ତ୍ୟ ସେନ ଡିଅର କ'ଣ କରିଥିଲେ? ରାଜକୃଷ୍ଣ ଛାଡ଼ନ୍ତୁ, କୌଶିକ ବାସୁ ବି ଛାଡ଼ନ୍ତୁ। ମନେ ରଖନ୍ତୁ, ଏଠି ଆନ୍ସର କ'ଣ ନା ରାଜକୃଷ୍ଣ। ହେଲା କି? କିନ୍ତୁ ମୋତେ ଆପଣ ଜଣେଇବେ ଯେ ଅମର୍ତ୍ୟ ସେନ କ'ଣ ପାଇଁ ଫେମସ୍, ବୁଝିଲେ ନା? ଯେ ହିନ୍ଦୁ ଗ୍ରୋଥ ରେଟ୍ଟାକୁ ଦେଇଥିଲେ କି ନା ରାଜକୃଷ୍ଣ ଦେଇଥିଲେ। କେବେ ଦେଇଥିଲେ? ଇନ୍ 1978, 1978 ମସିହାରେ ଦେଇଥିଲେ। ବୁଝିଲେ କି ନାଇଁ? ମନେ ରଖିଥିବେ। ଚାଲନ୍ତୁ, HDI is an aggregate measure of progress in which of the following three dimension? HDI ମାନେ ହ୍ୟୁମାନ ଡେଭଲପମେଣ୍ଟ ଇଣ୍ଡେକ୍ସର କୋଉ ତିନିଟା ଜିନିଷକୁ, କୋଉ ତିନିଟା ଡାଇମେନସନକୁ ଲକ୍ଷ୍ୟ କରିକି ମାନେ ମେଜର କରାଯାଏ? ତ ମନେ ରଖିଥିବେ, ହେଲ୍ଥ ହେଲା, ଏଜୁକେସନ ହେଲା, ଇନକମ୍ ହେଲା। ତ option number A, B, C. Option number A ହେଉଛି ରାଇଟ୍ ଅପସନ୍। କ୍ଲିୟର ଡିଅର? ଚାଲନ୍ତୁ। ହଁ, ଯଦି ପଡ଼େ ଯେ ହ୍ୟୁମାନ ଡେଭଲପମେଣ୍ଟ ଇଣ୍ଡେକ୍ସ ମାନେ HDI କହୁଛନ୍ତି, ହ୍ୟୁମାନ ଡେଭଲପମେଣ୍ଟ ଇଣ୍ଡେକ୍ସଟାକୁ କିଏ ଯୋଉ ପବ୍ଲିଶ କରନ୍ତି କହିଲେ, ମନେ ରଖିଥିବେ, ଆନୁଆଲି ପବ୍ଲିଶଡ ବାय କିଏ ନା UNDP, United Nations Development Programme। ମୋତେ କହିବେ, ୟୁନାଇଟେଡ୍ ନେସନ୍ସ ଡେଭଲପମେଣ୍ଟ ପ୍ରୋଗ୍ରାମର ହେଡକ୍ୱାର୍ଟରଟା କୋଉଠି? ଦେଖନ୍ତୁ, what does the parallel economy mean? Parallel ଇକୋନୋମିର ଅର୍ଥଟା କ'ଣ? ପାରାଲାଲ ଇକୋନୋମି ମାନେ କ'ଣ ନା ବ୍ଲାକ୍ ମନି ମାନେ କ'ଣ? ସପୋଜ ମାନେ ଏଇଟା କେମିତି ଜେନେରେଟ୍ ହୁଏ? ଏଇଟା ଇନ୍ ଜେନେରାଲ ହୁଏ ଯେମିତି କ୍ରାଇମରେ, କୌଣସି ଗୋଟେ କ୍ରାଇମରେ ବ୍ଲାକ୍ ମନିର ଦରକାର ପଡ଼େ। ମାନେ ବ୍ଲାକ୍ ମନି ଯୋଗୁଁ ହିଁ କ୍ରାଇମ୍ ହୁଏ, ଯେମିତି କରପସନରେ ବ୍ଲାକ୍ ମନି ଆସେ, ଯେମିତିକି ମନି ଲଣ୍ଡରିଂ ହୁଏ, ମନି ଲଣ୍ଡରିଂ ହୁଏ, ବୁଝିଲେ କି ନାଇଁ? ତ ଏଇସବୁ କ୍ଷେତ୍ରରେ ବ୍ଲାକ୍ ମନି ହିଁ ର ଅର୍ଥ ହିଁ ପ୍ରକାଶ ପାଏ। କ୍ଲିୟର? ଚାଲ, ବା ଜେନେରେଟ୍ ହୁଏ। ଦେଖନ୍ତୁ, କ୍ୱେଶ୍ଚନ ହେଉଛି, an economy in which both the private sector and the government are involved is known as which economy? ଯୋଉ ଇକୋନୋମିରେ ବୋଥ ପ୍ରାଇଭେଟ ସେକ୍ଟର ଆଉ ଗଭର୍ଣ୍ଣମେଣ୍ଟ ସେକ୍ଟର ବୋଥ ଇନଭଲ୍ଭ ହୁଅନ୍ତି, ସେ ଇକୋନୋମି କ'ଣ କହନ୍ତି ନା ସେ ଇକୋନୋମି କହନ୍ତି ମିକ୍ସଡ ଇକୋନୋମି ବୋଲି କହନ୍ତି। ଆମଲଗେସନ ନୁହେଁ। ଭାବିବେ ବୋଧେ ଦି ଜଣ ଯୋଡ଼ି ହେଇଗଲେ ଅପସନ ମାରିଦେବେ। ନା ନା, ମିକ୍ସଡ ଇକୋନୋମି ବୋଲି ଟିକେ କହନ୍ତି। ଆପଣ ଶୁଣିଥିବେ ଏଟା। ହେଲା, ଚାଲନ୍ତୁ। ମୁଁ ସବୁ ଜିନିଷ ଉପରେ କହିଛି, ଯେମିତିକି ଏଇଠି ଦେଖନ୍ତୁ, ମନୋପୋଲି, ଅଲିଗୋପୋଲି, ମନୋପସନି, ସବୁ ଜିନିଷ ଉପରେ। ପରଫେକ୍ଟ କମ୍ପିଟିସନ କ'ଣ ଯୋଉ କହୁଛି ମାରାଥନ, ତାକୁ ଦେଖିକି ନିହାତି ଛାଡ଼ିଦେବେ ଏକ୍ଜାମ ପୂର୍ବରୁ। ହେଲା, ସବୁ ମାରାଥନ ଡିଅର, ଯାହା ବି ହିଷ୍ଟ୍ରି ଦେଖନ୍ତୁ, Indian geography by Crack Government Exam, Indian history by Crack Government Exam। ଖାଲି ଏମିତି କହୁନି, 3 ଲକ୍ଷ 3.5 ଲକ୍ଷ ଲେଖା ପିଲା ଦେଖିଲେଣି ସବୁ। ତ ଆପଣ ଯଦି ନ ଦେଖୁଛନ୍ତି, ନିଜେ ହଇରାଣ ହେଉଛନ୍ତି। ପ୍ଲସ୍ କ'ଣ, ଯଦି ଆପଣ ଥରେ ଦେଖି ସାରିଛନ୍ତି, ଥରେ ତ କାମ ଚଳିବନି, ନିହାତି ଆଉ ଥରେ ରିଭିଜନ ମାରିକି ଯିବେ, ଟୋଟାଲି କଭର ହେଇଯିବ। ବହୁତ ସର୍ଟ ଟାଇମ୍ ଭିତରେ ସବୁ କିଛି କଭର ହେଇଯିବ। Indian geography, Indian history, Odisha geography, Odisha history, ଯୋଉ ଇଣ୍ଡିଆନ ପଲିଟି, ଆଉ ଆପଣଙ୍କ ସବୁ ମାରାଥନ, ପଲିଟି ପାଇଁ ମାରାଥନ, ଇଣ୍ଡିଆନ ଜୋଗ୍ରାଫି ପାଇଁ ମାରାଥନ, ଓଡ଼ିଶା ଜୋଗ୍ରାଫି ପାଇଁ ମାରାଥନ, ସେଭଳିଆ ଇକୋନୋମି ମାରାଥନ ପାଇଁ କ୍ରାକ୍ ଗଭର୍ଣ୍ଣମେଣ୍ଟ ଏକ୍ଜାମ। ଆଉ କ'ଣ କହିଲେ, ଯୋଉ ଏନଭାୟରନମେଣ୍ଟ ରହିଲା, environment marathon by Crack Government Exam, ଏଗୁଡ଼ା ସବୁ ସାରିକି ଯିବେ ଡିଅର ଏକ୍ଜାମ। ଦେଖିବେ ପୁରା ଏକଦମ ନିଶ୍ଚିତ ସିଲେକ୍ସନ ହେଇକି ପଳେଇ ଆସିବେ। ବୁଝିଲେ କି ନାଇଁ? ବଡ଼ କରିକି କହୁନି ଡିଅର, ବହୁତ ମେହନତ କରିଛି ସେଥିପାଇଁ ତ। ଛାଡ଼ନ୍ତୁ। In economic condition when there are one buyer and many seller, ଜଣିଏ ବାୟର ଥିବ, ଜଣିଏ ବିକୁଥିବ, ବୁଝିଲେ କି ନାଇଁ? ୱାନ୍ ବାୟର, ଆଚ୍ଛା, ଜଣିଏ ମାନେ ବିକ୍ରେତା, ମାନେ ଯୋଉ କିଣିବା ଲୋକ ଜଣିଏ ଥିବ, ବହୁ ଜଣ ସପ୍ଲାୟର ଥିବେ, ବହୁ ଜଣ ସେଲର ଥିବେ। ତ ଆରାମସେ ଭାଇ ତୋ ପାଖକୁ ନେବି, ତୋ ପାଖକୁ ନେବି, ତୋ ପାଖକୁ ନେବି, ତୋ ପାଖକୁ ନେବି, କିଏ ଶସ୍ତାରେ ଦବ କୁହ? ଏଇ ଜିନିଷଟା ମାନେ କ'ଣ? ତ ଆପଣ କହିବେ sir, option number C, monopsony। ବୁଝିଲା? କ୍ଲିୟର? ଚାଲ, କ୍ୱେଶ୍ଚନ ଦେଖନ୍ତୁ। Which of the following is indirect tax? ଆଚ୍ଛା, ଇନଡାଇରେକ୍ଟ ଟ୍ୟାକ୍ସର ଗୋଟେ ଏକ୍ଜାମ୍ପଲ ଦେଲ ରେଡିଓ। ଇନଡାଇରେକ୍ଟ ଟ୍ୟାକ୍ସର ମନେ ରଖିଥିବେ, ଚାରିଟା ଅପସନ୍ ଭିତରେ ଆପଣମାନେ କହିବେ sir, goods and service tax ଯୋଉଟା GST ହେଉଛି, ସେଇଟା ହେଉଛି ଗୋଟେ ଇନଡାଇରେକ୍ଟ ଟ୍ୟାକ୍ସ। ମୁଁ ଆପଣଙ୍କୁ କହିଲି ନା, GST recently change ହେଇଛି, ବୁଝିଲେ? GSTର ସ୍ଲାବଟା ଯେଉଁମାନେ ପୂର୍ବରୁ ଟିକେ ଗାଡ଼ି ଫାଡ଼ି କିଣି ଦେଇଛନ୍ତି, ତାଙ୍କ ପାଇଁ ଟିକେ ଲସ୍ରେ ପଡ଼ିଗଲେ। ଆଚ୍ଛା, ଦେଖନ୍ତୁ ୟାର, ଯେମିତିକି ଇନଡାଇରେକ୍ଟ ଟ୍ୟାକ୍ସ ଆଉ ଡାଇରେକ୍ଟ ଟ୍ୟାକ୍ସ ଜାଣିବା ପାଇଁ ଗୋଟେ ବଢ଼ିଆ ଟ୍ରିକ୍ଟେ କହିବି ୟାର। କ'ଣ ଇନଡାଇରେକ୍ଟ ଟ୍ୟାକ୍ସ? ମୁଁ ଆଗେ କହୁଛି ଆପଣଙ୍କୁ ଡାଇରେକ୍ଟ କଥା। ଡାଇରେକ୍ଟ କଥା କ'ଣ ନା, ଚାକିରି କରିବାକୁ ଯିବେ, ଡାଇରେକ୍ଟ ୱିପ୍ରୋକୁ ଯିବେ, ୱିପ୍ରୋ କୋ ଇନ୍ ହେଲା କି? ଇଏ କ'ଣ ଡାଇରେକ୍ଟ ଟ୍ୟାକ୍ସର ଏକ୍ଜାମ୍ପଲ ଗୁଡ଼ା। କେମିତି ଟ୍ରିକ୍ଟା ପରା ଶୁଣନ୍ତୁ ୟାର। ଡାଇରେକ୍ଟ ଟ୍ୟାକ୍ସ କ'ଣ, କେମିତି ଡାଇରେକ୍ଟ ଟ୍ୟାକ୍ସ ସବୁ ରହିଲା ଦେଖନ୍ତୁ। ଯେମିତିକି ଡବ୍ଲ୍ୟୁ ର କ'ଣରେ? ଡବ୍ଲ୍ୟୁ ହେଉଛି ୱେଲ୍ଥ ଟ୍ୟାକ୍ସ, ୱେଲ୍ଥ ଟ୍ୟାକ୍ସ, ବୁଝିହେଲା? ଆଚ୍ଛା, PRO ଯୋଉ ରହିଲା, ପ୍ରୋର କ'ଣ ହେଉଛି? ତ ଆପଣ sir property tax, property tax, ବୁଝିହେଲା? ଆଚ୍ଛା, CO stand for କ'ଣ? CO ତ ମନେ ରଖିଥିବେ, CO stands for, ମନେ ରଖିଥିବେ, କର୍ପୋରେଟ ଟ୍ୟାକ୍ସ, କର୍ପୋରେଟ ଟ୍ୟାକ୍ସ ହେଲା କି? ଏ ଟ୍ରିକ୍ଟା ହିଁ ମନେ ରଖିଥିବେ। ଇନ୍ ଲ କ'ଣରେ ନା, ଇନ୍ ଲ ମନେ ରଖନ୍ତୁ, ଇନ୍ ଲ ଆପଣଙ୍କର ଇନକମ୍ ଟ୍ୟାକ୍ସ, ଇନକମ୍ ଯଦି ପରୀକ୍ଷାରେ କେତେବେଳେ ବି କୋଉ ଟ୍ୟାକ୍ସ ପଡୁଛି, ମନେ ରଖିଥିବା, ଡାଇରେକ୍ଟ ଟ୍ୟାକ୍ସ ପାଇଁ ୱିପ୍ରୋକୁ ଇନ୍ କରିବେ ଆଉ ଇନଡାଇରେକ୍ଟ ଟ୍ୟାକ୍ସ ପାଇଁ ବି ଗୋଟେ ଏକ୍ଜାମ ମାନେ କ'ଣ କହିଲେ ଗୋଟେ ଟ୍ରିକ୍ଟା ଶୁଣନ୍ତୁ। ଏକ୍ସକ୍ୟୁଜ ମି, ଇନଡାଇରେକ୍ଟଲି କୋଉଠି ଗୋଟେ ଯାଉଛନ୍ତି, କିଏ ଗୋଟେ କ'ଣ କହିଦେଲେ, ଆପଣ କହିବେ, "ସାର୍, ଏକ୍ସକ୍ୟୁଜ ମି।" ଏହା ଇନଡାଇରେକ୍ଟ ଟ୍ୟାକ୍ସର ଏକ୍ଜାମ୍ପଲ ଗୁଡ଼ାକ। ଇନଡାଇରେକ୍ଟ ଟ୍ୟାକ୍ସ କ'ଣରେ ଦେଖନ୍ତୁ, ମୁଁ କହୁଛି, ଯେମିତିକି EX ର କ'ଣ ନା ଏକ୍ସାଇଜ। ଏକ୍ସାଇଜ ଟ୍ୟାକ୍ସଟା ହେଉଛି ଇନଡାଇରେକ୍ଟ ଟ୍ୟାକ୍ସ। ଆଚ୍ଛା, ଯୋଉ ଆପଣଙ୍କର ଏକ୍ସକ୍ୟୁଜ କରିବେ, CU, ଏଟା ସି ନା, ମୁଁ ସିଟା ଭଲ କହିନି। CU କ'ଣ ନା CU stands for ଆପଣଙ୍କର କଷ୍ଟମ ଟ୍ୟାକ୍ସ, କଷ୍ଟମ ଟ୍ୟାକ୍ସ। ଇଏ ବି ଆପଣଙ୍କର CU, ବୁଝିଲେ ନା? ଯେମିତିକି ME, M stands for what? E stands for what? M ହେଉଛି, ଆପଣ ମାନେ ମନେ ରଖିଥିବେ, ଏମ୍ ଷ୍ଟାଣ୍ଡସ୍ ଫର୍ ହେଉଛି ମାର୍କେଟ ଟ୍ୟାକ୍ସ, ମାର୍କେଟ ଟ୍ୟାକ୍ସ ବା ଆପଣ କହିପାରିବେ ଭାଟ ଯୋଉ ଜିନିଷଟା, ଏଇଠି ହେଉଛି ଇନଡାଇରେକ୍ଟ ଟ୍ୟାକ୍ସ। ଆଉ ଇ କ'ଣ ନା ଇ ହେଉଛି ଏଣ୍ଟରଟେନମେଣ୍ଟ ଟ୍ୟାକ୍ସ, ଏଣ୍ଟରଟେନମେଣ୍ଟ ଟ୍ୟାକ୍ସ, ବୁଝିଲେ ନା? ଆଚ୍ଛା, ଏକ୍ସକ୍ୟୁଜ ମି, ଏକ୍ସକ୍ୟୁଜଟା ଆପଣଙ୍କୁ ଲାଗିଲା କି ଟିକେ ଅଲଗା ଲେଖିଛି? ମୁଁ ଜମା ଲେଖିଛି, ଶୁଣନ୍ତୁ। ଏଇଟା ଏମ୍ ଟାକୁ ଏସ୍ କରିଦେଇଛି, ଏଇଟା ଏମ୍, ଏଇଟା ଇ, ଏଇଟା ଦେଖନ୍ତୁ ଏସ୍ ଇ। ତ ଏସ୍ ଇ ରୁ ଗୋଟେ ଟ୍ୟାକ୍ସ ମୁଁ ଭୁଲି ଯାଉଛି କହିବା ପାଇଁ ଯେ ଏସ୍ ଇ କ'ଣ ନା service tax, service tax. Clear? ବାସ୍, ମନେ ରଖିଥିବେ, ଏକ୍ସକ୍ୟୁଜ ମି ଇନଡାଇରେକ୍ଟ ଟ୍ୟାକ୍ସର ଏକ୍ଜାମ୍ପଲ, ଡାଇରେକ୍ଟ ଟ୍ୟାକ୍ସ ହେଉଛି ୱିପ୍ରୋ ଇନ୍। ଏକ୍ସକ୍ୟୁଜ ମି ର ହେଉଛି ଏକ୍ସାଇଜ ଟ୍ୟାକ୍ସ, କଷ୍ଟମ ଟ୍ୟାକ୍ସ ଆଉ ସର୍ଭିସ ଟ୍ୟାକ୍ସ, ଭାଟ ଟ୍ୟାକ୍ସ ଆଉ ଆପଣଙ୍କର ଏଣ୍ଟରଟେନମେଣ୍ଟ ଟ୍ୟାକ୍ସ। ଆଉ ଡାଇରେକ୍ଟ ଟ୍ୟାକ୍ସ ହେଉଛି wealth tax, property tax, corporate tax ଆଉ ଇନକମ୍ ଟ୍ୟାକ୍ସ। ବୁଝିହେଲା? କ୍ଲିୟର? ଯିବା ନେକ୍ସଟକୁ। ଚାଲନ୍ତୁ, ମୋତେ ଜଣାଇବେ ବର୍ତ୍ତମାନ ଚେୟାରମ୍ୟାନ କିଏ ଅଛନ୍ତି ଇନଡାଇରେକ୍ଟ ଟ୍ୟାକ୍ସର ଆଉ ଡାଇରେକ୍ଟ ଟ୍ୟାକ୍ସର ଚେୟାରମ୍ୟାନ କିଏ? କ୍ୱେଶ୍ଚନ ଦେଖିଲେ, କ୍ୱେଶ୍ଚନ ହେଉଛି, which of the following is an example of direct tax? Direct ଟ୍ୟାକ୍ସର example କିଏ କୁହନ୍ତୁ ଦେଖିବା। ଚାରିଟା ଅପସନ୍ ଅଛି, ଡାଇରେକ୍ଟ ଟ୍ୟାକ୍ସର ଏକ୍ଜାମ୍ପଲ ମୋତେ କହିଲେ ଦେଖିବା କିଏ। ମନେ ରଖିଥିବେ, ଡାଇରେକ୍ଟ ଟ୍ୟାକ୍ସ ହେଉଛି ଇନକମ୍ ଟ୍ୟାକ୍ସ। ମୁଁ କହିକି ଆଇଲି ବା, ଏକ୍ସକ୍ୟୁଜ ମି, ତ ଆପଣ କହିବେ ସେ ଗୋଟେ ଇନଡାଇରେକ୍ଟ ଟ୍ୟାକ୍ସ କହିଲେ। ୱିପ୍ରୋକୁ ଇନ୍ ଯୋଉ ୱିପ୍ରୋକୁ ଇନ୍ କହିଲି, ଚିନ୍ତା କରନ୍ତୁ ଏଠି କ'ଣ ହେଉଛି। ଏଠି ଆପଣ କ'ଣ କହିଲି ଯେ ଇନକମ୍, ଏଇ ଯୋଉ ଇନକମ୍ଟା ଆପଣଙ୍କର ଅଛି, ମୁଁ ଆପଣଙ୍କୁ କହିଲିନି ଯେ ଡିଅର, ଇନକମ୍ଟା ହେଉଛି ଡାଇରେକ୍ଟ ଟ୍ୟାକ୍ସର ଏକ୍ଜାମ୍ପଲ। ବାସ୍, ସେଥିପାଇଁ ଗୋଟେ କ୍ୱେଶ୍ଚନ। ଆଉ କ'ଣ? ଅପସନ୍ ନମ୍ବର ଡି ହେଉଛି ରାଇଟ୍ ଅପସନ୍। ଚାଲନ୍ତୁ, who among the following service ମାନେ serves as a chairperson of GST? GST Council ଯୋଉ ଇଣ୍ଡିଆର ବର୍ତ୍ତମାନ ଚେୟାରମ୍ୟାନ କିଏ ଅଛନ୍ତି ବା ଚେୟାରମ୍ୟାନ ଆଗକୁ ବି କିଏ ହେବେ ନା ଯିଏ ୟୁନିୟନ ଫାଇନାନ୍ସ ମିନିଷ୍ଟର ହେବେ, ବୁଝିଲେ କି ନାଇଁ? ଏବେ ତ ନିର୍ମଳା ଦିଦି ଅଛନ୍ତି ନା, ବାସ୍ ମନେ ରଖିଥିବେ, ଏବେ ନିର୍ମଳା ମ୍ୟାଡାମ ଅଛନ୍ତି। ତେଣୁ ସିଏ ହେଉଛନ୍ତି କ'ଣ ନା ୟୁନିୟନ ଫାଇନାନ୍ସ ମିନିଷ୍ଟର ଆଉ ସିଏ ହେଉଛନ୍ତି ଚେୟାରମ୍ୟାନ, GST chairman ସିଏ। କ୍ଲିୟର? ତେଣୁ କ୍ୟାବିନେଟ୍ ସେକ୍ରେଟାରୀ ନୁହନ୍ତି, ଫାଇନାନ୍ସ ମିନିଷ୍ଟର। ଦେଖିଲେ କ୍ୱେଶ୍ଚନ। କ୍ୱେଶ୍ଚନ ହେଉଛି, entertainment tax on cinema is paid by whom? ଏଇ ଯୋଉ ଏଣ୍ଟରଟେନମେଣ୍ଟ ରହିଲା, ମୁଁ ଆପଣଙ୍କୁ କହିକି ହେଲେ ଏଇଟା କୋଉ ଟ୍ୟାକ୍ସ ଅନ୍ତର୍ଭୁକ୍ତ? ଏଣ୍ଟରଟେନମେଣ୍ଟଟା ଇନଡାଇରେକ୍ଟ ଟ୍ୟାକ୍ସ। ଏ ଟ୍ୟାକ୍ସଟାକୁ ଦିଅନ୍ତି କିଏ? କାରଣ ମୁଁ ଏଇଠି କହିଲି ନା ରେ, ଆରେ ୟାର, ମୁଁ ଏଇଠି କହିଲି, ଆପଣ ଭୁଲି ଯାଉଛନ୍ତି। ଆଉ ଦେଖନ୍ତୁ, ଏଣ୍ଟରଟେନମେଣ୍ଟ ଟ୍ୟାକ୍ସଟା ହେଉଛି ଇନଡାଇରେକ୍ଟ ଟ୍ୟାକ୍ସର ଏକ୍ଜାମ୍ପଲ। ସିଏ କହୁଛି ଏଇ ଟ୍ୟାକ୍ସଟାକୁ ଦିଏ କିଏ? ଆପଣ କହିବେ ଯିଏ ମୁଭି ଦେଖେ, ବୁଝିଲେ କି? ଏଣ୍ଟରଟେନମେଣ୍ଟ ଯିଏ କରେ ସିଏ ଦିଏ। ତ ଆପଣଙ୍କର କିଏ? ଆପଣଙ୍କ ସାର୍ ଅଡିଏନ୍ସ ଦିଅନ୍ତି। ଅପସନ୍ ନମ୍ବର ଡି ହେଉଛି ରାଇଟ୍ ଅପସନ୍। ଆଚ୍ଛା, which of the following tax system will help to reduce economic inequalities in India? ବୁଝିଲେ, କୋଉ ସିଷ୍ଟମଟା ହେଲ୍ପ କରେ ରିଡ୍ୟୁସ୍ କରିବା ପାଇଁ ଇନଇକ୍ୱାଲିଟି ଯୋଉ ରହିଲା ଇଣ୍ଡିଆର, ତାକୁ ଡାଉନ୍ କରିବା ପାଇଁ କୋଉ ଟ୍ୟାକ୍ସର ଆବଶ୍ୟକତାଟା ପଡ଼େ? ତ ଆପଣ sir progressive tax, option number B ହେଉଛି ରାଇଟ୍ ଅପସନ୍। କ୍ଲିୟର? ଏ ପ୍ରୋଗ୍ରେସିଭ ଟ୍ୟାକ୍ସ କ'ଣ, ରିଗ୍ରେସିଭ ଟ୍ୟାକ୍ସ କ'ଣ, ସବୁ ଜିନିଷ କହିଛି। ଯଦି ଚାହୁଁଛନ୍ତି ମାରାଥନ କ୍ଲାସଟାକୁ ଦେଖିକି ସାରିଦେବେ। ଦେଖନ୍ତୁ, which of the following is a direct tax? ଭାବନ୍ତୁନି, ମୁଁ ୟାର PDF ବି ଦେଇଦେବି। ଲାଷ୍ଟକୁ ଚାଲନ୍ତୁ, ମୁଁ ଆପଣଙ୍କୁ ଜଣେଇଦେବି ପ୍ରାକ୍ଟିସ୍ ସେଟ୍, କୁଇଜ୍, PDF ସବୁ କେମିତି ପିଲାମାନେ ପାଉଛନ୍ତି। ଦେଖନ୍ତୁ, which of the following is a direct tax? ୟା ଭିତରୁ କୋଉଟା ଗୋଟେ ଡାଇରେକ୍ଟ ଟ୍ୟାକ୍ସ ମୋତେ କହିଲେ? ଏକ୍ସାଇଜ ଟ୍ୟାକ୍ସ ନା କଷ୍ଟମ ଡ୍ୟୁଟି ନା ସର୍ଭିସ ଟ୍ୟାକ୍ସ ନା ୱେଲ୍ଥ ଟ୍ୟାକ୍ସ, କୋଉଟା? ଆପଣମାନେ ମନେ ରଖିଥିବେ, ୱେଲ୍ଥ ଟ୍ୟାକ୍ସ। ଗୋଟିଏ ବା ମୁଁ ଆପଣଙ୍କୁ ଟ୍ରିକ୍ କହିଲେ ଡିଅର, କ'ଣ ସେ ଟ୍ରିକ୍ଟା ନା ୱିପ୍ରୋକୁ ଇନ୍ କହିଲିନି, we pro co in ହେଲା, we for wealth tax. ଇଏ ହେଉଛି ଡାଇରେକ୍ଟ ଟ୍ୟାକ୍ସର ଏକ୍ଜାମ୍ପଲ ଗୁଡ଼ାକ, ମନେ ରଖିଥିବେ। କ୍ଲିୟର ନା? ଚାଲନ୍ତୁ, who implements the monetary policy in India? ଇଣ୍ଡିଆର ମନିଟାରୀ ପଲିସିକୁ ଇମ୍ପ୍ଲିମେଣ୍ଟ କିଏ କରନ୍ତି? ମନେ ରଖିଥିବେ, କିଏ? ନୀତି ଆୟୋଗ ନା, ଇଏ think tank RBI। RBI monetary ପଲିସିଟାକୁ implement କରେ। କ୍ଲିୟର? ଚାଲନ୍ତୁ, ଯଦି ଆପଣ କ୍ୱେଶ୍ଚନ ଗୁଡ଼ାକ ଗଣୁଥିବେ, ଠିକ କଥା, ଏଇଟା ଆମର 50 ନମ୍ବର କ୍ୱେଶ୍ଚନ, ମନେ ରଖିଥିବେ।
Who among the following was the first Indian governor of Reserve Bank of India? India जो रिजर्व बैंक ରହିଲା, RBI ରହିଲା, ବ୍ୟାଙ୍କ ଅଫ the bank ବା କିଙ୍ଗ ଅଫ the bank, କୋଉ କମିଟି ରେକମେଣ୍ଡେସନ ହେଇଥିଲା, କେବେ ହେଇଥିଲା, ପ୍ରଥମେ ତାର ହେଡକ୍ୱାର୍ଟର କୋଉଠି ଥିଲା, ଏବେ ହେଡକ୍ୱାର୍ଟର କୋଉଠି, ଏବେ ଗଭର୍ଣ୍ଣର କିଏ, ଏବେ କେତେ ନମ୍ବର ଗଭର୍ଣ୍ଣର, ସବୁ କହିଛି। ମତେ କୁହନ୍ତୁ ତାହେଲେ, ଯୋଉ ପ୍ରଥମ ଇଣ୍ଡିଆନ ଗଭର୍ଣ୍ଣର କିଏ RBI ର? ସିଏ ହଉଛନ୍ତି ରେ କିଏ ରେ? ତାମାନେ ସେ CD Deshmukh. ଯଦି ଇଣ୍ଡିଆ ନ ଲାଗିଥିବ ତାହେଲେ ପ୍ରଥମ ଖାଲି କହିଥିବ ପ୍ରଥମ RBI ର ଗଭର୍ଣ୍ଣର କିଏ, CD Deshmukh ନୁହନ୍ତି, ତାହେଲେ କିଏ ଜଣେଇବେ ମତେ। ଇଣ୍ଡିଆନ ହଉଛନ୍ତି CD Deshmukh. Clear? ଚାଲନ୍ତୁ। What is the difference between a debit card and a credit card? ଗୋଟେ ଡେବିଟ୍ କାର୍ଡ ଆଉ ଗୋଟେ କ୍ରେଡିଟ୍ କାର୍ଡ ଭିତରେ ଡିଫରେନ୍ସଟା କ'ଣ ଶୁଣନ୍ତୁ। Debit card use to online transaction while credit card use to personal purchase. ଇଏ ବି ନୁହେଁ ୟାର। କ୍ରେଡିଟ୍ କାର୍ଡରେ ଅନଲାଇନ୍, ଅଫଲାଇନ୍ ସବୁ କିଛି କରୁଛନ୍ତି ନା ନାହିଁ? ବାସ୍, ତେଣୁ ଏସବୁ ନୁହେଁ। Credit card requires PIN while debit card requires a signature. ଜମା ନୁହେଁ। ଏଠାରେ ଡେବିଟ୍ କାର୍ଡ ବି ପିନ୍ ଦରକାର ପଡୁଛି ନା। ଆଚ୍ଛା, debit card have higher interest rate than credit card. ଜମା ନୁହେଁ, ବୁଝିଲେ କି? ଡେବିଟ୍ କାର୍ଡ କ୍ରେଡିଟ୍ କାର୍ଡ ତ ଅଧିକା ଇଣ୍ଟରେଷ୍ଟ ନେଉଛନ୍ତି, ସେମିତି କିଛି ନୁହେଁ। ଆଚ୍ଛା, money can be withdrawn directly from the bank account with a debit card while a loan can be taken up to a certain limit with a credit card. ଏକଦମ ସୁପର ସେଟ୍ କରୁଛି ଏ ଅପସନ୍, ବୁଝିପାରିଲେ? ତେଣୁ କେତେ ନମ୍ବର କ୍ୱେଶ୍ଚନ ସରିଲା କହିଲେ? 51 କ୍ୱେଶ୍ଚନ ସରିଲା, ବୁଝିଲେ? ଦେଖନ୍ତୁ, SLR is determined by the Reserve Bank of India. What is the full form of SLR? ତ ଆପଣମାନେ ମନେ ରଖିଥିବେ, statutory liquidity ratio. Option number C ହେଉଛି ରାଇଟ୍ ଅପସନ୍। କ୍ଲିୟର? ବାସ୍, ଏତିକି ଜିନିଷ ଥାଉ। ଏଇଟା 52 ନମ୍ବର କ୍ୱେଶ୍ଚନ। ଆହୁରି ବହୁତ ସାରା କ୍ୱେଶ୍ଚନ ରହିଲାଣି, କିନ୍ତୁ ଏକାଛକେ ମୁଁ ଯଦି ଆପଣଙ୍କ ପାଇଁ ଡିସ୍କସନ୍ ସବୁ କରେଇଦେବି, ମାନେ କ'ଣ କହିଲେ, ବେଶୀ ହେଇଯିବ। ତେଣୁ ନେକ୍ସଟ ଆଉ ଗୋଟେ କ୍ଲାସ୍ ଆଣିକି ଆଉ ଯେତିକି ରହିଲା ସାରିଦେବା। 52ଟା କ୍ୱେଶ୍ଚନ ମୁଁ ଆପଣ ସାରିଦେଲି। ଏବେ ଆସନ୍ତୁ, ମୁଁ ବତେଇ ଦେଉଛି ୟାର PDF କେମିତି ପାଇବେ, ୟାର କୁଇଜ୍ କେମିତି ଦେବେ, କେମିତି କୁଇଜ୍ ନଦେଲେ, ପ୍ରାକ୍ଟିସ୍ ନ କଲେ ହବନି ୟାର, ବୁଝିଲେ କି ନାଇଁ? ଆସନ୍ତୁ, ନମ୍ବର ଅଫ୍ ପ୍ରାକ୍ଟିସ୍ ସେଟ୍ 50, 55, 60 ଉପରେ ପ୍ରାକ୍ଟିସ୍ ସେଟ୍ ପଡ଼ିଲାଣି। ପ୍ରାକ୍ଟିସ୍ ସେଟ୍ ଦିଅନ୍ତୁ, କୁଇଜ୍ ଦିଅନ୍ତୁ। ମୁଁ ଆସନ୍ତୁ ବତେଇ ଦେବୁ ସେ ଗ୍ରୁପ୍ କଥା। ସେ ଗ୍ରୁପ୍ରେ ମୁଁ ଆପଣଙ୍କର RI, ICDS, SI related ଯେତେ ବି କ୍ଲାସ୍ କରୁଛି, ସବୁ PDF ମୁଁ ଆପଣଙ୍କ ପାଇଁ ସେଠି ସେୟାର କରିଦେଉଛି। ଆସନ୍ତୁ, ମୁଁ ବତେଇ ଦେବୁ ସେ ଗ୍ରୁପ୍ କଥା, ତାପରେ ଆମେ କ୍ଲାସ୍ଟାକୁ ଏଭର କରିବା। ଯଦି ଚାହୁଁଛନ୍ତି, ଯେତେ ଜଲ୍ଦି ଜଏନ୍ ହେଇଯିବେ ସେତେ ଭଲ। ହଜାର ହଜାର ପିଲା ଅଲରେଡ଼ି ଜଏନ୍ ଅଛନ୍ତି ସେ ଗ୍ରୁପ୍ରେ। କ୍ଲିୟର? ଆସନ୍ତୁ ବତାଉ, ଦେଖନ୍ତୁ। ତ ଦେଖନ୍ତୁ ଡିଅର, ଆପଣମାନଙ୍କର ଏକ୍ସଟ୍ରିମ୍ ଲେଭେଲର ଡିମାଣ୍ଡରେ ଟାର୍ଗେଟ ଆପଣଙ୍କର RI, ICDS, ARI, ଅମିନ, SFS plus ଆପଣଙ୍କର SI ଏକ୍ଜାମକୁ ଟାର୍ଗେଟ କରିକି ଗୋଟେ ଗ୍ରୁପ୍ କ୍ରିଏଟ୍ କରିଛି ମୁଁ। ସେଟା ଆପଣଙ୍କ ପିଓରଲି ଆପଣଙ୍କ ପ୍ରିଲିମ୍ ଆଉ ମେନ୍କୁ ଟାର୍ଗେଟ କରିକି। ଏଇ ଗ୍ରୁପଟି ଆପଣଙ୍କର ଭ୍ୟାଲିଡ୍ ରହିବ ଟିଲ୍ ମେନ୍ ଏକ୍ଜାମ ପର୍ଯ୍ୟନ୍ତ। ଯେତେ ମୁଁ ଆପଣଙ୍କ କ୍ଲାସେସ୍ କରୁଛି ଆପଣଙ୍କ ଏ ଏକ୍ଜାମ ରିଲେଟେଡ୍, ମାନେ RI, ICDS ଆଉ ଯୋଉ ଆପଣଙ୍କର SI ଏ ଏକ୍ଜାମକୁ ଟାର୍ଗେଟ କରି ଯେତେ କ୍ଲାସ୍ କରୁଛି, ତାର PDF with answer explanation ସହିତ ଯେମିତି ଲେଖୁଛି, ସେମ୍ ମ୍ୟାନରରେ PDF ଆପଣଙ୍କୁ ଦେଇ ଦିଆହେଉଛି। ପ୍ଲସ୍ ଆପଣଙ୍କର ମିକ୍ସଡ ସେଟ୍ ମୁଁ ଆପଣଙ୍କ ସହିତ ଯେତେ ଆଲୋଚନା କରୁଛି ପୁରା ବିସ୍ତୃତ ୱେରେ, ତାର ଏକ୍ସପ୍ଲାନେସନ ସହିତ ଆପଣଙ୍କ ଆନ୍ସର ସହିତ PDF ଦେଇ ଦିଆହେଉଛି। ପ୍ଲସ୍ ଆପଣଙ୍କ ସବୁଠୁ ବଡ଼ କଥା ହେଉଛି ପ୍ରାକ୍ଟିସ୍ ସେଟ୍। ଯଦି ଆପଣ ଆଜିର ଦିନରେ ପ୍ରାକ୍ଟିସ୍ କରୁନାହାନ୍ତି, ତାହେଲେ ଆପଣ ବହୁତ ପଛକୁ ପଳାଉଛନ୍ତି। ଖାଲି ପାଠ ପଢ଼ିଲେ ହେବନି, ପ୍ରାକ୍ଟିସ୍ କରିବାକୁ ପଡ଼ିବ। ଆଉ ପ୍ରାକ୍ଟିସ୍ ଇଆଡ଼ୁ ସିଆଡ଼ୁ କଲେ ବି ହେବନି। ଯେତେ ସବୁ ଏକ୍ଜାମ ପ୍ରିଭିୟସଲି ତାକୁ ଆନାଲିସିସ୍ କରିକି, ବେସ୍ କରିକି ମୁଁ ଆପଣଙ୍କ ପାଇଁ ପ୍ରାକ୍ଟିସ୍ ସେଟ୍ ପ୍ରୋଭାଇଡ କରୁଛି, ଲାଷ୍ଟ 6-7 ବର୍ଷର କ୍ୱେଶ୍ଚନକୁ ଆନାଲିସିସ୍ କରିକି। ତ ଅଲରେଡ଼ି 50ରୁ ଅଧିକା ପ୍ରାକ୍ଟିସ୍ ସେଟ୍ ଅଲରେଡ଼ି ମୁଁ ଆପଣଙ୍କ ସହିତ ସେ ଗ୍ରୁପରେ ମାନେ କ'ଣ କହିଲେ ଛାଡ଼ି ସାରିଲିଣି। ଟାର୍ଗେଟ୍ ଅଛି 100ରୁ ଅଧିକା ପ୍ରାକ୍ଟିସ୍ ସେଟ୍ ଛାଡ଼ିବା ପାଇଁ। ତ ପ୍ରାକ୍ଟିସ୍ କରନ୍ତୁ ୟାର, ନମ୍ବର ଅଫ୍ କ୍ୱେଶ୍ଚନ ପ୍ରାକ୍ଟିସ୍ କରନ୍ତୁ, ପୁରା ପିଓର ୱେରେ ପ୍ରାକ୍ଟିସ୍ କରନ୍ତୁ। ଆଉ ଗୋଟେ କଥା କ'ଣ ନା, ପିଓରଲି ଆପଣଙ୍କର ଏକ୍ଜାମ ବେସ୍ଡ ମକ୍ ଟେଷ୍ଟ, ଯୋଉଟା ପୁରା ଫୁଲ୍ ଲେନ୍ଥ ମକ୍ ଟେଷ୍ଟ ବାଲା, ଆପଣ ଅଲରେଡ଼ି ତିନିଟା ଅପଲୋଡ ହେଇଯାଇଛି। ଟାର୍ଗେଟ ଅଛି ଏକ୍ଜାମ ଭିତରେ 10ଟା ଫୁଲ୍ ଲେନ୍ଥର ବି ମାନେ କ'ଣ କହିଲେ ମକ୍ ଟେଷ୍ଟ ଛାଡ଼ିବା ପାଇଁ। ସିଏ ବି ଅପଲୋଡ ହେଉଛି ଆଉ ହବ ଆଗକୁ। ପ୍ଲସ୍ ଆପଣଙ୍କର କ'ଣ କହିଲେ, ଯେତେ ଆପଣଙ୍କ ରିସେଣ୍ଟଲି ସବୁ ବଡ଼ ବଡ଼ ମାରାଥନ ଆପଣଙ୍କର କଭର କରିଛି, ତାର ପୁରା ଏନ୍ସାର ସହିତ, ଏକ୍ସପ୍ଲାନେସନ ସହିତ ଆପଣଙ୍କୁ PDF available କରିଦିଆହେଇଛି ସେ ଗ୍ରୁପରେ, ଯୋଉ ରିସେଣ୍ଟ ମାରାଥନ ଗୁଡ଼ାକ। ଆଉ ବହୁତ ପୁରୁଣା ମାରାଥନର PDF ବି ଛାଡ଼ି ଦିଆହେଇଛି। ତ ଆପଣମାନେ ସେସବୁକୁ ପଢ଼ନ୍ତୁ, ଆନାଲିସିସ୍ କରିକି ପଢ଼ନ୍ତୁ। ନହେଲେ ଏ ସମୟ ଆଉ ଆସିବନି, ଏ ପରିସ୍ଥିତି ଆପଣଙ୍କୁ ଏଇଭଳିଆ ସୁଯୋଗ ଆଉ ମିଳିବ ନାହିଁ। ତେଣୁ ଯେତିକି ଦିନ ଅଛି, ଏକଦମ ହେଭିଲି ମାନେ ଭଲ ଭାବରେ ପଢି ଦିଅନ୍ତୁ ମାସେ ଖଣ୍ଡେ। ଆଉ ବେଶୀ ଦିନ ନୁହେଁ, ବହୁତ କମ ଦିନ ରହିଲା। ତେଣୁ ଯେତେ ଜବରଦସ୍ତ କରି ପଢନ୍ତୁ। ଆଉ ଗୋଟେ ଜିନିଷ ହଉଛି କ'ଣ, ବହୁତ ପିଲାଙ୍କର ଡିମାଣ୍ଡ ଥିଲା, ସାର୍ ଟିକେ ପଇସା କମାନ୍ତୁ, କାରଣ ବହୁତ ପିଲା ଜଏନ୍ ଅଛନ୍ତି। ଯଦି ଆପଣ ଜଏନ୍ ହେଇଯିବାକୁ ଚାହୁଁଛନ୍ତି, ବଢିଆ ସୁବର୍ଣ୍ଣ ସୁଯୋଗ ଆପଣଙ୍କ ପାଇଁ। ମାତ୍ର 199ରେ ଆପଣ ଜଏନ୍ ହେଇପାରିବେ। ଆଗରୁ 249 ଥିଲା, ଏବେ 249 ପେ କରିବା କୌଣସି ଆବଶ୍ୟକ ନାହିଁ। 1499ରେ ଆପଣ ଜଏନ୍ ହେଇପାରିବେ। ଏଇ ଯୋଉ ନମ୍ବର ଆପଣଙ୍କ ସାମ୍ନାରେ ଅଛି, 8984064584, ଆଗେ ଚେକ୍ କରିବେ। ଏ ନମ୍ବର ଧନଞ୍ଜୟ ମିଶ୍ର ବୋଲି ଲେଖିବ। ଯେକୌଣସି ପେ ଥ୍ରୁରେ ଆପଣ 199 ପେ କରି, ସେମ୍ ନମ୍ବରରେ ହ୍ୱାଟ୍ସଅପ୍ ବି ଅଛି। ନିଜର ପେମେଣ୍ଟ ସ୍କ୍ରିନସଟ୍ ୱିଥ୍ ନିଜର ଟେଲିଗ୍ରାମ ନାଁଟାକୁ ସେଇ ଯୋଉ ହ୍ୱାଟ୍ସଅପ୍ ନମ୍ବରରେ ସେଣ୍ଡ କରିଦେବେ। କରିଦେଲେ ଗୋଟେ ପିଲା ଅଛି, ଆପଣଙ୍କୁ ଯୋଡ଼ିଦେବ ସେ ଗ୍ରୁପରେ। ଆଉ ଜଲ୍ଦି ଯୋଡ଼ି ଯାଇକି ଜଲ୍ଦି ପ୍ରାକ୍ଟିସ୍ ଆରମ୍ଭ କରିଦିଅନ୍ତୁ ଡିଅର। କାରଣ ମୁଁ ଯେମିତି କହିଲି, କୌଣସି ପ୍ରକାର ନେଗେଟିଭ ଡ୍ର କରିବେ ନାହିଁ ଏ ପଏଣ୍ଟକୁ ନେଇକି। ଆପଣ ଚାହିଁଲେ ଜଏନ୍ ହେଇପାରିବେ, କାରଣ ଦେଖନ୍ତୁ, ବହୁ ସଂଖ୍ୟାରେ ପିଲା ଜଏନ୍ ଅଛନ୍ତି। ତେଣୁ ଯଦି ଆପଣ ଚାହୁଁଛନ୍ତି, ଯେତେ ଜଲ୍ଦି ଜଏନ୍ ହେଇଯିବେ ସେତେ ଭଲ। ଏଇଟା ମୋର ଆପଣଙ୍କୁ ଗୋଟେ କହିବାର ଥିଲା ପଏଣ୍ଟ ଯେ ପ୍ରାଇସ୍ ଆପଣଙ୍କ ଡିମାଣ୍ଡରେ ମୁଁ କମେଇ ଦେଇଛି। ଯଦି ଚାହୁଁଛନ୍ତି ଜଏନ୍ ହେଇଯିବେ, କାରଣ ଫେର ଏକ୍ଜାମ ଆଉ ଟିକେ ପାଖେଇ ଆଇଲେ ଆଉ ଟିକେ ବଢ଼େଇ ଦେବା। କାରଣ ସେ ପିଲାଟି ଯିଏ ଅଛି, ସିଏ କହୁଛି, ସାର୍ ବଢ଼େଇ ଦେବା ମାନେ ପ୍ରାଇସ୍। ତେଣୁ ଯଦି ଚାହୁଁଛନ୍ତି, 199, ବହୁତ ସୁବର୍ଣ୍ଣ ସୁଯୋଗ, ଜଲ୍ଦି ଜଏନ୍ ହେଇଯିବେ। କ୍ଲିୟର ଡିଅର? ରହିଲି, ଫେର ଦେଖା ହେବା ନୂଆ class full of energy, full of content ସହିତ। ପ୍ରାକ୍ଟିସର ଯେମିତି ଅଭାବ ନ ରଖୁଥିବେ, ଏଇଟା ମୋର ଗୋଟେ ଆପଣଙ୍କ ପାଇଁ ବାର୍ତ୍ତା ହିଁ ରହିବ। Clear dear? Thank you dear.